ଓଡ଼ିଶା।
ଆଜି ପ୍ରଣାମ ଓଡ଼ିଶାରେ ଜଣେ ଏଭଳି ବ୍ୟକ୍ତିତ୍ୱ ଆପଣଙ୍କ ସାମ୍ନାକୁ ଆମେ ଆଣିବୁ। ଆପଣ ମଧ୍ୟ ତାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ସେ ନିଜ ପ୍ରଯୋଜନାରେ ଆପଣଙ୍କୁ ଅନେକ ସୁନ୍ଦର ସୁନ୍ଦର ଫିଲ୍ମ ଉପହାର ଦେଇଛନ୍ତି। ଆପଣମାନେ ତାକୁ ମଧ୍ୟ ସମୟ ସମୟରେ ପସନ୍ଦ କରିଛନ୍ତି। ଏକାଧିକ ସିନେମା ସେ ନିର୍ମାଣ କରିଛନ୍ତି। ଜଣେ ସିନେମା ମଣିଷ ସେ। ତା ଭିତରେ ରହିଛି ଫ୍ୟାମିଲି ନମ୍ବର ୱାନ୍, ତୁ ମୋ ଆରମ୍ଭ ତୁ ମୋ ଶେଷ, ଲେଖିଛି ନା ତୋର, ଦିଲ୍ କା ରାଜା, କିଏ ହେବ ମୋ ହିରୋଇନ୍, ସପନର ନାୟିକା, ଆସିଲୁ ଯେବେ ତୁ ଯା ନା ଫେରି ଏବଂ ମିତାଲି ଅପା। କେମିତି ଥିଲା ତାଙ୍କର ଏ ଯାତ୍ରାର ଆରମ୍ଭ ଆଉ ଏବେ ସେ ଓଡ଼ିଆ ସିନେ ଶିଳ୍ପକୁ କିଭଳି ଭାବରେ ଦେଖୁଛନ୍ତି ଏବଂ ବିଶେଷ କରି ଜଣେ ସିନେ ବା ସିନେମା ପ୍ରତି ଭଲ ପାଉଥିବା ମଣିଷ ସେ ହେଉଛନ୍ତି ରବୀନ୍ଦ୍ରନାଥ ପଣ୍ଡା, ସିନେ ପ୍ରଯୋଜକ। ସ୍ୱାଗତ କରୁଛୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର।
କରୋନାର ଇଏ ସମୟ ଗତ 1.5-2 ବର୍ଷ ଧରି ଚାଲିଛି। ଏ ଶିଳ୍ପ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ତା ଭିତରେ ବି ଆମକୁ ବଢ଼ିବାର ଅଛି, ଆଗକୁ ଯିବାର ଅଛି। କେମିତି ଆପଣ ଅଛନ୍ତି, କେମିତି ସବୁ ଚାଲିଛି?
ନାଇଁ, କରୋନାରେ ତ ପୁରା ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଧ୍ୱଂସ ହେଲା ଭଳି ହେଇଯାଇଛି। ବର୍ତ୍ତମାନ ତ ସେମିତି କିଛି ଇଏ ନାହିଁ। ଖାଲି ଯେହେତୁ ଇଣ୍ଡଷ୍ଟ୍ରିରେ ଆମେ ରହିଛୁ, କରିଆସୁଛୁ, ସେଇ ହିସାବରେ ବି ପିକ୍ଚର କରିବୁ ଲୋକମାନଙ୍କ ଇଏ ପାଇଁ। ଆସ୍ତେ ଆସ୍ତେ ଲୋକ ବି ଫେରିବେ, ଆମର ବି ଗୋଟେ ଆଶା ଅଛି ଏଇ ଇଏ ନେଇକି। ଆଉ ମୋର ବି ଗୋଟେ ରିସେଣ୍ଟ ଆସୁଛି ଗୋଟେ ପିକ୍ଚର ମିତାଲି ଅପା ବୋଲି, ଯେଉଁଥିରେ ଶ୍ରୀତମ ଆଉ ଆମର ଅସିତ, ମହିମା, ସୋନମ ଏସବୁ କରିଛନ୍ତି। ବହୁତ ଭଲ, କେକେ ବି ଭଲ କ୍ୟାରେକ୍ଟର ଅଛି। ଶ୍ରୀତମ ଗୋଟେ ମେଜର କ୍ୟାରେକ୍ଟରରେ ଏ ପିକ୍ଚର ବି ଆସୁଛି କିନ୍ନର ଭୂମିକାରେ। ଆମେ ଏପର୍ଯ୍ୟନ୍ତ ଓଡ଼ିଆରେ କିନ୍ନର ବେସ୍ ପିକ୍ଚର ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି। ଆଉ ମୁଁ ଗୋଟେ ଭଲ ମେସେଜ ଦେବା ପାଇଁ
ଲକ୍ଷ୍ମୀ ବମ୍ ଯେମିତି ଆସିଥିଲା ଅକ୍ଷୟ କୁମାର ସିନେମାରେ।
ହଁ, ସିଏ ଅଲଗା ଜିନିଷ ଥିଲା, ତା ଦେହରେ ଟିକେ ସସ୍ପେନ୍ସ ଥ୍ରିଲର ଥିଲା। ଏଇଟା ହେଉଛି ଗୋଟେ କିନ୍ନର କେମିତି ସମାଜରେ ଫାଇଟ୍ କରୁଛି ନିଜର ଅଧିକାର ପାଇଁ। ଏଇଟା ହେଉଛି ଆର ଇଏ। ତା ଭିତରେ ମାତୃତ୍ୱ ଆଉ ପିତୃତ୍ୱର ଦୁଇଟାକ ଜିନିଷକୁ ଆମେ ଦେଖେଇଛୁ। ଗୋଟେ ଅନାଥ ପିଲାକୁ ସେ କେମିତି ମଣିଷ କରୁଛି, ଏସବୁ ଜିନିଷ ଏ ପିକ୍ଚରରେ ଲୋକ ଦେଖିବାକୁ ପାଇବେ।
ସିନେମା ଫିଲ୍ମ ପ୍ରତି ଆପଣଙ୍କର ଏ ଇଚ୍ଛା, ଏ ଭଲ ପାଇବା କେବେଠାରୁ ଆରମ୍ଭ ହେଲା?
ମୁଁ ପିଲାବେଳେ, ମୁଁ ତ ଏଇଠି ଭୁବନେଶ୍ୱରରେ ବଢ଼ିଛି। ପିଲାବେଳେ ମୁଁ ଏଠି ପିକ୍ଚର ଦେଖେ, ବହୁତ ପିକ୍ଚର ଦେଖୁଥିଲି। ଏମିତିକି ପ୍ରାୟ ପିକ୍ଚର, ମୁଁ ପିକ୍ଚର ପ୍ରତି ମୋର ଦୁର୍ବଳତା ଜନ୍ମରୁ ଥିଲା, ମାନେ ଆରମ୍ଭରୁ। ଆଉ ତାପରେ ମୁଁ 2002-3 ମସିହାରୁ ଆଲବମ୍ କରୁଥିଲି, ଯେଉଁଟାକି 300-400 ଆଲବମ୍ ବି କରିଛି ସେ ସମୟରେ। 2011 ମସିହାରେ ମୁଁ ଏ ଫିଲ୍ମ ଇଣ୍ଡଷ୍ଟ୍ରିରେ ଇଏ ଦେଲି। ଆଉ ପ୍ରତିବର୍ଷ ମୁଁ ଗୋଟିଏ ପିକ୍ଚର ପ୍ରତିବର୍ଷ କରାଏ।
ଯେ ଆପଣ ଏମିତି ଗୋଟେ ବର୍ତ୍ତମାନ ପେଶାରେ ଅଛନ୍ତି, ଗୋଟେ ବିପଜ୍ଜନକ ପେଶା ଏକୁ କୁହାଯାଇପାରିବ ଯେ ଏଠି ପଇସା ଆପଣ ଖଟେଇବେ ଏବଂ ଓଡ଼ିଶାରେ ସିନେମା ଶିଳ୍ପକୁ ଲୋକ ଭଲ ପାଇବେ। ଏବେ ଡିଜିଟାଲ ଯୁଗରେ ମୁଁ କହୁଛି। ତ ଏଠି ଯେତେବେଳେ ଆପଣ ଆସିଲେ 2011ରୁ 2021, ଏଇ 10 ବର୍ଷ ଯାତ୍ରା ଯଦି ଦେଖିବା, ନିଶ୍ଚିତ ଭାବରେ ଅପ୍ସ ଆଣ୍ଡ ଡାଉନ୍ସ ଥିବ। କ'ଣ 2011ରେ ଯେଉଁ ସ୍ୱପ୍ନ ନେଇ ଆସିଥିଲେ, ଆଜି ସେ ସ୍ୱପ୍ନରେ ସାର୍ଥକତା ଆସିଛି କି?
ନା, ଫାଷ୍ଟ ପିକ୍ଚର ସବୁ ମୁଁ ବି ଯେଉଁ କରିଛି, ଭଲ ବି ପଇସା ଆସିଛି। ପଇସା ନ ଆସିଲେ ବି ଜଣେ ଗୋଟେ ପରେ ଗୋଟେ ପିକ୍ଚର ବା କେମିତି କରିବ? ଫାଷ୍ଟ ଇଏରେ ମିଳିଛି ମୋର ଯେଉଁ ପିକ୍ଚର, ଯାହାକୁ ଦେଖିକିରି ମୁଁ ଆଗକୁ ବଢ଼ିଥିଲି। କିନ୍ତୁ ଏଇ 3-4 ବର୍ଷ ହେଲା ଫିଲ୍ମର ଇଏ ବହୁତ ଖରାପ। ତା ଛଡ଼ା କରୋନା ଯେବେଠୁ ଆସିଲାଣି, ସେ ତ ପୁରା ଧୋଇଦେଲା ଭଳି ଧୋଇ ଦେଇଛି, ଆଉ କୌଣସି ଇଏ ବି ନାହିଁ। ଆଉ ଆଗାମୀ ଦିନ ବି କାହିଁ ଲାଗୁନି ଯେ ଆଉ ଥିଏଟରରେ ପିକ୍ଚର ଲୋକ ଦେଖିବେ।
ରିଲିଜ୍ ହେବ କି ଲୋକ ଦେଖିବେ।
ଏ ଡିଜିଟାଲ ହେଇଗଲାଣି, ବହୁତ ବି ପ୍ଲାଟଫର୍ମ ଆସିଗଲାଣି, ଲୋକ ଘରେ ବସିକିରି ଦେଖିବେ। ଆଉ ଲୋକଙ୍କ ପାଖରେ ବି ସମୟ ନାହିଁ ଯାଇକିରି ଘଣ୍ଟେ ସମୟ ନଷ୍ଟ କରିକିରି ଯିବେ।
ଓଡ଼ିଆ ଫିଲ୍ମ ପ୍ରତି ଲୋକଙ୍କ ଆଗ୍ରହ କମୁଛି କି ଆପଣ ଦେଖୁଛନ୍ତି?
ଆଗ୍ରହ ତ କମିଛି ନିଶ୍ଚିନ୍ତ ଭାବରେ, କିନ୍ତୁ ତାଙ୍କୁ ମୋଟିଭେଟ୍ କରି ଆଣିବାର ଅଛି, କିନ୍ତୁ ଆଣିବା ପାଇଁ କୌଣସି ସ୍କୋପ୍ ନାହିଁ।
କାହିଁକି ଆଗ୍ରହ କମୁଛି? ଓଡ଼ିଆ ଫିଲ୍ମରେ ସେମିତି କାହାଣୀ ରହୁନି କି, ମାନେ ଯାହା ଲୋକଙ୍କୁ ପ୍ରଭାବିତ କରିବ, ଲୋକଙ୍କୁ ହଲ୍ ଆଡ଼ିକୁ ଟାଣିବ, ସେମିତି କିଛି ତା ଭିତରେ ରହୁନି? କାହାଣୀରେ?
ନାଇଁ, ଅଛି ଯେ ବର୍ତ୍ତମାନ ଯେଉଁ ଡିଜିଟାଲ ଇଏ ଚାଲିଛି, ଲୋକ ଆଉ ଇଏ କରିବା ପାଇଁ ପ୍ରସ୍ତୁତ ନାହାନ୍ତି ଯେ ହଲ୍ ଓଡ଼ିଆ ଫିଲ୍ମ ବି ଯେଉଁମାନେ ଦେଖୁଛନ୍ତି, ହଲ୍ରେ ଯାଇକରି ଆଉ ଦେଖିବା ପାଇଁ ବି ଆଉ ଇଏ ନାହିଁ। ତା ଛଡ଼ା କ'ଣ ହେଉଛି କି, ଆମର ବି ଭୁଲ ରହୁଛି ପ୍ରଡ୍ୟୁସର। ଆମେ ଗୋଟେ ସିନେମା କଲେ, ଆଗେ ଯେଉଁ ମୁଁ 2011 କଥା କହୁଛି, ଗୋଟେ ସିନେମା କଲେ ଆମେ ବର୍ଷେ ଦେଢ଼ ବର୍ଷ ପରେ ଗୋଟେ ପିକ୍ଚରକୁ ସାଟେଲାଇଟ୍ ଇଏରେ ଦେଉଥିଲୁ ଚ୍ୟାନେଲରେ।
ରିଲିଜ୍
ଏବେ ଫିଲ୍ମଟା ରିଲିଜ୍ ହେବାର 60 ଦିନ ହେଇନଥିବ, ଟେଲିକାଷ୍ଟ ହେଇଯାଉଛି।
7 ଦିନ ପରେ।
ଠିକ୍ କଥା।
ଯଦି ଟେଲିକାଷ୍ଟ ଲୋକ ଜାଣୁଛନ୍ତି ସିନେମାଟା ତ ଆସିବ ଟିଭିରେ, ଆଉ କାହିଁ ଯିବା ଦେଖିବ, ଆଉ ତ 20-25 ଦିନ ପରେ ଟିଭିରେ ମାଗଣାରେ ତ ଦେଖିବା।
ଏ ସବୁ ବହୁତ ସାରା କନଷ୍ଟାଣ୍ଟ ବର୍ତ୍ତମାନ ସମୟରେ ରହୁଛି। ଶକ୍ତି ଆର୍ ଏନ୍ ପଣ୍ଡା ବା ରବୀନ୍ଦ୍ରନାଥ ପଣ୍ଡା ଯେତେବେଳେ ଆମ ସହିତ ଅଛନ୍ତି, ତିନି ଚାରୋଟି ବଡ଼ କଥା ଆଲୋଚନା କରିବା ତାଙ୍କ ସହିତ। ଆପଣ ଆଲବମ୍ କରିଛନ୍ତି, ଚଳଚ୍ଚିତ୍ର ସିନେମା ମଧ୍ୟ କରିଛନ୍ତି। କୁହାଯାଏ ଯେ ଯେଉଁମାନେ ପ୍ରଯୋଜକ ସେମାନେ ସବୁବେଳେ ରିସ୍କ ଉଠାନ୍ତି, କାରଣ ଡାଇରେକ୍ଟରର କି ଯାଏ ଆସେ ନାହିଁ, ହିରୋ ହିରୋଇନଙ୍କର କି ଯାଏ ଆସେ ନାହିଁ, ପ୍ରଯୋଜକଙ୍କୁ ହିଁ ଅନେକାଂଶରେ ଏଠି ଗୋଟେ ଦାୟୀ କରାଯାଏ। ଆପଣଙ୍କର ଯେତେ ସବୁ ସିନେମା ଆମେ ଦେଖିଲୁ, ଆମେ ଦେଖିଛୁ ମଧ୍ୟ, ଏଇ ସିନେମା ଭିତରୁ କେଉଁ ସିନେମାଟି ଆପଣଙ୍କୁ ଲାଗିଥିଲା ଯେ ହଁ, ଇଏ ଦର୍ଶକଙ୍କ ପାଖରେ ପହଞ୍ଚିବ ଏବଂ ସେ ପହଞ୍ଚିଲା, ହିଟ୍ ହେଲା?
ମୋର ଫାଷ୍ଟ ପିକ୍ଚର ମୁଁ ଗୋଟେ କରିଥିଲି, ଗୋଟେ ଇଏ ବେସିସ୍ରେ କରିଥିଲି, ମାନେ ସେଇଟା ନିଜସ୍ୱ ଷ୍ଟୋରି ଗୋଟେ ନେଇକରି ଆମେ କରିଥିଲୁ। ଫ୍ୟାମିଲି ନମ୍ବର 1। ୱାନ୍ ଲାଇନ୍ରେ ତାର ଇଏ ହେଉଛି, କେହି କାହାର ବାପା ନୁହନ୍ତି କି ମା ନୁହନ୍ତି କି ଭଉଣୀ ନୁହନ୍ତି କି ମାମୁଁ ନୁହନ୍ତି, ଉଭୟ ପରିସ୍ଥିତିରେ ପଡ଼ିକିରି ଗୋଟେ ନାଟକ କରୁଛନ୍ତି, ଯାହା ଫଳରେ କି ଏମିତି ବଣ୍ଡିଙ୍ଗ ହେଉଛି, ସେ ବଣ୍ଡିଙ୍ଗରେ ସେମାନେ ଗୋଟେ ପରିବାର ସୃଷ୍ଟି କରୁଛନ୍ତି।
ଚମତ୍କାର।
ଲାଷ୍ଟକୁ କେହି କାହାକୁ ଛାଡ଼ି ପାରୁନି। ସେ ପିକ୍ଚରଟି ମୋର ବହୁତ କମ୍ ବଜେଟ୍ର ପିକ୍ଚର ଥିଲା, ମୋର ଫାଷ୍ଟ ପିକ୍ଚର ଥିଲା, କମ୍ ବଜେଟ୍ର ପିକ୍ଚର ଥିଲା। ସେଥିରେ ବି ମୁଁ ସବୁ ନୂଆ ଲୋକଙ୍କୁ ନେଇ କରିଥିଲି। ମୋର ସବୁଠୁ ପ୍ରଫିଟେବୁଲ୍ ପିକ୍ଚର ହେଉଛି ସେଇଟା। ଭଲ ବିଜନେସ୍ କରିଥିଲା ସେ ପିକ୍ଚର। ତାର ସ୍ୟାଟେଲାଇଟ୍ ଯାଇଥିଲା ଭଲ, ତାର ମ୍ୟୁଜିକ୍ ଭଲ ଯାଇଥିଲା, ଗୀତ ଗୁଡ଼ା ବି ଭଲ ହେଇଥିଲା, ଆଉ ପିକ୍ଚର ବି ହଲ୍ କଲେକ୍ସନ୍ ବି ବହୁତ ଭଲ ଥିଲା। ମୁଁ ଯେଉଁଥିରେ କି ଯାହା ଆଶା ନ କରିଥିଲି ତାଠୁ ଅଧିକା ପାଇଥିଲି। ତାପର ପିକ୍ଚର ହେଉଛି ସପନର ନାୟିକା, ଯେଉଁ ପିକ୍ଚର ମୁଁ ଦୈତାରୀ ବାବୁଙ୍କୁ ନେଇକରି, ଦୈତାରୀ ପଣ୍ଡା ଆମର ଯେ ଯାତ୍ରା ଜଗତ, ତାଙ୍କୁ ନେଇ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ଫିଲ୍ମ ଇଣ୍ଡଷ୍ଟ୍ରିରେ। ସେ ପିକ୍ଚରରେ ମୁଁ ଯାହା ଆଶା ନ କରିଥିଲି, ମୁଁ ଜାଣିନି, ମୁଁ ଘରେ ଶୋଇଛି, ସେକେଣ୍ଡ ଡେ ଗୋଟେ ବେଳେ ଫୋନ୍ କରି ବୁଝିଲା ବେଳକୁ ମୁଁ ଅଡ୍ ଟାଇମ୍, ସେତେବେଳକୁ ଦୁର୍ଗା ପୂଜା ନୁହେଁ କି କିଛି ପୂଜାପୂଜି ନାହିଁ, ଫିଲ୍ମଟା ରିଲିଜ୍ ହେଇଛି। ମୁଁ ରିପୋର୍ଟ ଦେଉଛି ମୋ ପିଲା ଯେ ଆଜ୍ଞା ହାଉସଫୁଲ୍, ଶ୍ରେୟା ହାଉସଫୁଲ୍, ସମ୍ରାଟ ହାଉସଫୁଲ୍। ମୁଁ ନିଜକୁ ବିଶ୍ୱାସ କରିପାରିନଥିଲି। କିନ୍ତୁ ସେ ପିକ୍ଚରରେ ବି ମୁଁ ବହୁତ ଭଲ ପଇସା ପାଇଛି, ମୁଁ ପାଇଛି। କିନ୍ତୁ ମୋର ଲାଷ୍ଟ ଦୁଇ ତିନିଟା ପିକ୍ଚର, ଲାଷ୍ଟ ପିକ୍ଚରରେ ବି ଲସ୍ ବି ହେଇଛି। ମୁଁ କହିବିନି ଯେ ଏଇଟା ମୁଁ ଦେଖିଲିଣି ଏ କ୍ରାଫ୍ଟଟା ଆସ୍ତେ ଆସ୍ତେ।
ବର୍ତ୍ତମାନ ଆଉ ଗୋଟିଏ କଥା ଯେ ଯେଉଁ କଥା ଆପଣ ଏଇ ବଜେଟ୍ କଥା ଉପସ୍ଥାପନ କଲେ, ଆପଣ ମଧ୍ୟ ଯେହେତୁ ପ୍ରଯୋଜକ, ଗୋଟେ ସମୟ ଥିଲା ଆପଣଙ୍କୁ ଗୋଟେ ବଡ଼ ବଜେଟ୍ ହେଲେ ହିଁ ଆପଣ ସିନେମା ନିର୍ମାଣ କରୁଥିଲେ, ଇଏ ଗୋଟେ କନସେପ୍ଟ ଥିଲା। ଏବେ ସମ୍ଭବତଃ ଯିଏ ଯେତେ ଟଙ୍କା ପାରିଲେ ବି ସିନେମା ହେଇଯାଉଛି। ଏବେ କିନ୍ତୁ ଗୋଟେ ଷ୍ଟାଣ୍ଡାର୍ଡ଼ ସିନେମା ପାଇଁ ଓଡ଼ିଶାରେ କେତେ ଟଙ୍କାର ଆବଶ୍ୟକତା ରହିଛି ଏବଂ କେତେ ଟଙ୍କା ହେଲେ ଆପଣ ଗୋଟେ ସମତୁଲ ସମବର୍ଗୀୟ ସିନେମାଟି ନିର୍ମାଣ କରିପାରିବେ?
ଶୁଣନ୍ତୁ ଆଜ୍ଞା, ଗୋଟେ ହଲ୍ ପାଇଁ ଯଦି ଗୋଟେ ପିକ୍ଚର ତିଆରି କରାଯିବ, ସବୁ ଇଏକୁ ନେଇକରି ତିଆରି କରାଯିବ, ମିନିମମ୍ 80 ଲକ୍ଷରୁ 1 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଟାକି ମାନେ ବହୁତ ଭଲ ଭଲ ଆର୍ଟିଷ୍ଟ ବି ସେଇ ହିସାବରେ ରହିଲେ, ଖର୍ଚ୍ଚ ବି ସେଇ ହିସାବରେ, ଡାଇରେକ୍ଟର ସମସ୍ତଙ୍କୁ ଯଦି ନେଇକରି କରାଯାଏ, 80ରୁ ଗୋଟେ କୋଟି ଟଙ୍କା ଖର୍ଚ୍ଚ।
1 କୋଟି ଟଙ୍କା ଭିତରେ ଖର୍ଚ୍ଚ 13 ଲକ୍ଷ ଟଙ୍କାରେ ବି ଏଠି ସିନେମା ହେଉଛି, 10 ଲକ୍ଷ ଟଙ୍କାରେ ବି ସିନେମା କରିଦେଉଛି।
ନାଇଁ, ତାକୁ ଆମେ ସିନେମା କହିବା ନାହିଁ, ସେଟା ଟେଲିଫିଲ୍ମ। ମୁଁ ତାକୁ ଟେଲିଫିଲ୍ମ କହେ, ମୋ ଥଟ୍ ଟେଲିଫିଲ୍ମ। କାହିଁକି ନା ଗୋଟେ ସିନେମା ତିଆରି ହେବା ପାଇଁ ମିନିମମ୍ 30 ଡେଜ୍ ଦରକାର ସୁଟିଂ ପାଇଁ। ଯେଉଁଟା 10 ଦିନ 8 ଦିନ ସୁଟିଂ ହେବ, ସେଟା ସିନେମା ନୁହେଁ। କେତେ ଗୋଟେ ସର୍ଟ ଅଛି, ଆମକୁ 3000 3500 ସର୍ଟ ଦରକାର ଗୋଟେ ପିକ୍ଚର କମ୍ପ୍ଲିଟ୍ କରିବା ପାଇଁ। ଏଇଟା ପ୍ରାୟ ଜାଣିନଥିବେ ପ୍ରଡ୍ୟୁସର, ମୁଁ ଯେହେତୁ ରେଗୁଲାର।
ନାଇଁ, ଏଇ ଟେକ୍ନିକାଲ ଦିଗ ଗୁଡ଼ିକ ଜାଣିବାର ଆବଶ୍ୟକତା ରହିଛି, କାରଣ ପ୍ରଯୋଜକ ଯେ କେବଳ ପଇସା ବା ଅର୍ଥ ଲଗେଇଦେଲେ ହେବା ଉଚିତ ନୁହେଁ। ଆପଣ ଯେମିତି କହିଲେ 3500 ସର୍ଟ ଦରକାର, 30 ଡେଜ୍ର ସୁଟିଂ ସିଡ୍ୟୁଲ୍, ଏଇ ସବୁ ଜିନିଷ ଗୁଡ଼ିକ ଆପଣ ନିଜେ ପୁରା ଅନୁଧ୍ୟାନ କରନ୍ତି?
ନାଇଁ, ମୁଁ ପ୍ରଡ୍ୟୁସର କମ୍ ପ୍ରଡକ୍ସନ୍ ମ୍ୟାନେଜର। ମୁଁ କହେ ସବୁଠି, ଏଇଟା କହିବାରେ କିଛି ଇଏ ନାହିଁ, ପଇସାଟା ମୋର। ମୁଁ ଭୋର 5ଟାରୁ ଉଠେ, ମୋ ସୁଟିଂ ବେଳେ ମୁଁ ଭୋର 5ଟାରୁ ଉଠେ, ଆଜ୍ ୟୁଜୁଆଲ୍ ତ ଉଠେ, 5ଟାରୁ ଉଠେ। ମୁଁ ପ୍ରଡକ୍ସନକୁ ଇନଷ୍ଟ୍ରକ୍ସନ୍ ଦିଏ, ଇଏ ପାଖକୁ ଗାଡ଼ି ପଠେଇଲୁ, ଏଇଟା ହେଲା, ଲୋକେସନକୁ କ୍ୟାମେରା ଗଲା ନା ନାହିଁ। 7ଟା 7:30 ବେଳକୁ କ୍ୟାମେରା ଅନ୍ କରିବାର ଅଛି, ମ୍ୟାକ୍ସିମମ୍ 8ଟା ଭିତରେ ହେବାର ଅଛି। ମୁଁ ନିଜେ ଯାଇକରି ଦେଖେ ଆଜ୍ଞା। ମୁଁ ଖାଇକିରି 12ଟା 1 ବେଳେ ସୁଟିଂ ଦେଖିବାକୁ ନାଇଁ, ମୁଁ ସୁଟିଂ ଦେଖିବାକୁ ଯାଏନି।
ଖାଲି ଛତା ଯେଉଁ ଆମେ ଦେଖୁ।
ମୁଁ ସକାଳୁ ରହିକିରି ପୁରା ଇଏ, ମୁଁ ଫିଲ୍ମ ବେଳେ ମୁଁ ପୁରା ଫିଲ୍ମ ସହିତ ଜଡ଼ିତ ଥାଏ।
ଆଜ୍ଞା ସାର୍, ଯେତେବେଳେ ଆପଣ ଗୋଟେ ସିନେମା କରିବା ପାଇଁ ପ୍ଲାନ୍ କରନ୍ତି, ସେତେବେଳେ ଯେଉଁ ଆକ୍ଟର ଆକ୍ଟ୍ରେସକୁ ନେବା ପାଇଁ ଚାହାନ୍ତି, କେଉଁ ଭଳି ଆପଣ ବାଛନ୍ତି, କେଉଁ ଭଳି ଅଭିନେତା ଅଭିନେତ୍ରୀ ଆପଣ ବାଛନ୍ତି?
ନାଇଁ, ସବଜେକ୍ଟଟା ଆଗ ତ ବଡ଼ ଜିନିଷ ହେଉଛି। ଯେମିତି ଫାଉଣ୍ଡେସନ୍ ଦିଆହେଉଛି ଘରର, ମେନ୍ ହେଲା ସବଜେକ୍ଟ, ଷ୍ଟୋରି। ତାକୁ ଯେତେବେଳେ ଆମେ ଫାଇନାଲ୍ କରୁ, ଡାଇରେକ୍ଟର ଆଉ ବସିଲା ପରେ ଷ୍ଟୋରିରେ କିଏ ସେ କ୍ୟାରେକ୍ଟର ପାଇଁ ଇଏ ହେବେ, ସେଇ ହିସାବରେ ବସିକିରି ଆମେ ଫାଇନାଲ୍ କରିଥାଉ।
ଆଉ ସେଇ ହିସାବରେ କ୍ୟାରେକ୍ଟର ନେଇ କରିଥାଉ। ଆଉ ମେନଲି ମୁଁ ଯେତେ ପିକ୍ଚର କରିଛି, ମୋର ବିଶ୍ୱାସ ଥାଏ ଯେ ମୁଁ ସବୁବେଳେ ନୂଆ ପିଲାକୁ ନେଇ ହିଁ କରିଥାଏ। ମୁଁ ବଡ଼ ଇଏରେ ନେଇ କରିନି, କାରଣ ତାର ବି ଗୋଟେ ରିଜିନ୍ ଅଛି। ମୁଁ ମାର୍କେଟଟାକୁ ଭଲ ଭାବରେ ଷ୍ଟଡି କରିଛି। ବଡ଼ ପିକ୍ଚର ବଡ଼ ହିରୋମାନେ ସବୁ କରିଛନ୍ତି, ବହୁତ ବଡ଼ ବଡ଼ ଘାଟା ଖାଇଛନ୍ତି। କେହି ଛାତିରେ ହାତ ଦେଇ କହିବେନି ଯେ ମୁଁ ପ୍ରଫିଟ୍ କରିଥିଲି। ମ୍ୟାକ୍ସିମମ୍ ଗୋଟେ ଦୁଇଟା ପିକ୍ଚର ହେଇଥିବ। ମୁଁ ଯେଉଁ 10 ବର୍ଷର ମୋ ଏକ୍ସପିରିଏନ୍ସ କହୁଛି, ଗୋଟେ ଦୁଇଟା ପିକ୍ଚରରେ ପ୍ରଡ୍ୟୁସର ପଇସା ପାଇଥିବେ। ଯେଉଁମାନେ 1.5 କୋଟି 2 କୋଟି ଖର୍ଚ୍ଚ କରୁଛନ୍ତି, କେତେ ମିଳିବ ଜାଣିଛି। ପ୍ରତ୍ୟେକ ଜିନିଷର ଗୋଟେ ମାର୍କେଟିଂ ଅଛି। ମାର୍କେଟ ଚାହିଦାଟାକୁ ଯେଉଁ ପ୍ରଡ୍ୟୁସର ବୁଝିପାରିଥିବ, ସେ ସେଇ ହିସାବରେ ପଇସା ଲଗାଇବ।
ଇଏ ସାଂଘାତିକ କଥା। ଆପଣ ଯେଉଁ କଥା ଉଲ୍ଲେଖ କଲେ ଯେ ନୂଆ ପିଲାଙ୍କୁ ଆଣିବା ବା ନୂଆ କଳାକାରମାନଙ୍କୁ ଆଣିକି ଇଣ୍ଟ୍ରୋଡ୍ୟୁସ୍ କରିବା, ଇଏ ବି ଗୋଟେ ରିସ୍କ କାମ। ଇଏ ହିଟ୍ ହେଇପାରନ୍ତି, ନ ହେଇପାରନ୍ତି, ଇଏ ଗୋଟେ ଯେତିକି କଥା।
ସାର୍, ଯେମିତି ଆମେ ସିନେମାକୁ ନେଇ କଥା ହେଉଛେ, ବର୍ତ୍ତମାନ ସିନେମାକୁ କେମିତି ଦେଖୁଛନ୍ତି ଆପଣ? ଯେତେବେଳେ କାମ ଆରମ୍ଭ କଲେ, ସିନେ ପ୍ରଯୋଜନା ହିସାବରେ ଯେତେବେଳେ ଆରମ୍ଭ କଲେ ପ୍ରଥମ ସିନେମା, ବର୍ତ୍ତମାନ ସିନେମାକୁ କେମିତି ଦେଖୁଛନ୍ତି, ଇଣ୍ଡଷ୍ଟ୍ରିକୁ କେମିତି ଦେଖୁଛନ୍ତି? ବର୍ତ୍ତମାନ କେତେ ଡେଭଲପ୍ କରିଛି, ଟେକ୍ନିକାଲି କେତେ ଡେଭଲପ୍ କରିଛି?
ନାଇଁ, ଟେକ୍ନିକାଲ ତ ବହୁତ ଡେଭଲପ୍ କରିଛି। ସେତେବେଳେ ସମୟରେ ହେଉଥିଲା ନେଗେଟିଭରେ, ଯେଉଁଥିରେ ବହୁତ ଖର୍ଚ୍ଚ ବି ହୁଏ। ନେଗେଟିଭରେ କଲେ ଧରନ୍ତୁ ଗୋଟେ ଇଏ ସର୍ଟ ଠିକ୍ ଗଲା ନାହିଁ, ନଷ୍ଟ। ସେ ନେଗେଟିଭର ଦାମ ବି ବହୁତ ଥିଲା, ପ୍ରଡ୍ୟୁସର ବହୁତ ବି ସେ ନେଗେଟିଭରେ ବି ଇଏ ହୁଅନ୍ତି। ଏବେ ଡିଜିଟାଲ, ଯେଉଁ ସର୍ଟ ନଗଲେ ବି କିଛି ଚିନ୍ତା ନାହିଁ, ଡିଲିଟ୍ ମାର, ପୁଣି ଥରେ ନିଅ, ଇଏ କର। ବହୁତ ବି କମିଯାଇଛି ଖର୍ଚ୍ଚ ବି। ଦେଖିଲେ ସେପଟ ଇଏରୁ କ୍ୟାମେରାର ଇଏ ବି ଆସିଗଲାଣି, ବହୁତ ଟେକ୍ନୋଲୋଜିର ଇଏ ଆସିଗଲାଣି କ୍ୟାମେରା ସବୁ, ଯେଉଁଟାକି ସେତେବେଳେ ବହୁତ ପଇସା ପଡ଼ୁଥିଲା। ସେ ଦୃଷ୍ଟିରୁ କରିବାରେ ଖର୍ଚ୍ଚ ଟିକେ କମିଛି, କିନ୍ତୁ ଫିଲ୍ମର ଇଏଟା ଚେଞ୍ଜ ହେଇଯାଇଛି। ଲୋକଙ୍କ ପାଇଁ ଲୋକ ଏତେ ବ୍ୟସ୍ତ ହେଇଗଲେଣି, ଆପଣ ବି ମାର୍କ କରନ୍ତୁ, ଲୋକଙ୍କ ପାଖରେ ସମୟ ନାହିଁ 4 ଘଣ୍ଟା ସମୟ ଯାଇକରି ଇଏ କରିବା ପାଇଁ। ଯଦି ଆପଣଙ୍କ ଘରେ ସେ ଜିନିଷ ମିଳୁଛି, ଘରେ ବି ବଡ଼ ବଡ଼ LCD ଲାଗିଛି, ଆପଣଙ୍କ ଘରେ ଫ୍ୟାମିଲି ଦେଖିଲେ, ଛୁଟି ଅଛି, ସମସ୍ତେ ବସି ଦେଖିଲେ। ସେ ସବୁ ଫିଲ୍ମ ଆଉ ଯେ ହଲ୍ ମୁହାଁ ଲୋକ ହେବେ, ମୋର ମେନ୍ ଧାରଣା
ନାଇଁ, ଏଇଟା ଠିକ କଥା, ଏଇଟା ଠିକ କଥା। କେବେ ନା କେବେ ଗୋଟେ ପରିବର୍ତ୍ତନ ଆସେ ଆଉ କିଏ କାହାକୁ ଗୋଟେ ରିପ୍ଲେସ୍ କରେ। କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟିଏ ଦିଗ ହେଲା ଯେ ଆମେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଗତ 10-12 ବର୍ଷ ଭିତରେ ଦେଖୁଛୁ, ଏଇଠି ବହୁ କମ୍ ସଂଖ୍ୟକ ପ୍ରଯୋଜକ ଆସୁଛନ୍ତି ଯେଉଁମାନଙ୍କର ଏକାଧିକ ଧନ୍ଦା ରହିଛି। କିଏ ବିଲ୍ଡର, ଗୋଟିଏ ଫିଲ୍ମ କରିଦେଲେ ଚାଲିଗଲେ, ଆଉ ଜଣେ କିଏ ଚିଟଫଣ୍ଡରୁ କି ଟଙ୍କା ଆଣିଲେ, କରିଦେଲେ, ପଳେଇଗଲେ। କିନ୍ତୁ ଆପଣ ଯେଉଁ କଥା ଆଜି ଆମେ ଯେତେବେଳେ ଆଲୋଚନା କରୁଛନ୍ତି, କରୋନା ସମୟ ପରବର୍ତ୍ତୀ ସମୟରେ ଆପଣ ପୁଣି ଗୋଟେ ଫିଲ୍ମ ଆପଣଙ୍କର ମଧ୍ୟ ଆଗାମୀ ସମୟରେ ଆସୁଛି, ଇଏ କିଛି କମ୍ ବଡ଼ କଥା ନୁହେଁ। କିନ୍ତୁ ଆପଣଙ୍କର ଏଇ ଯେଉଁ ସୌଖିନ ନିଶାଟି, ଇଏ ବାସ୍ତବିକ ନିଶା କୁହାଯିବ ନା ଆପଣ ତାକୁ ବ୍ୟବସାୟିକ ଭିତ୍ତିରେ ଦେଖନ୍ତି?
ନାଇଁ, ବ୍ୟବସାୟିକ ଭିତରେ। ନିଶାରେ ତ କରିବ କ'ଣ, ଲୋକ ପୁରା ଇଏ ହେଇଯିବ। ମୁଁ ବିଜନେସ୍ ପର୍ପସ୍ରେ କରେ। ମୁଁ ମୋର ଓଡ଼ିଶାରେ କେତେ ବଜେଟ୍ର ପିକ୍ଚର କଲେ କେତେ ପଇସା କଲେକ୍ସନ୍ ମିଳିବ, ସେଇଟାକୁ ଚିନ୍ତା କରି ମୁଁ ପଇସା ଲଗାଏ। ତାର ରିଜିନ୍ ଅଛି। ମାର୍କେଟକୁ ଗୋଟେ ଜିନିଷ ଯେତେବେଳେ ଗୋଟେ ପିନ୍ଟେ ବି ଆସୁଛି, ସେ କମ୍ପାନୀ ଚିନ୍ତା କରୁଛି ଇଏ ମାର୍କେଟକୁ ଗଲେ ଆର ଚାହିଦା କେତେ ଅଛି, ଓଡ଼ିଶା ମାର୍କେଟରେ କେତେ ଅଛି, ବାହାର ମାର୍କେଟରେ କେତେ। ଯେମିତି ଆମେ ବି ଓଡ଼ିଶାରେ ଯେତେବେଳେ ଛାଡ଼ୁଛୁ, ଆର କଷ୍ଟ କେତେ ହେବ, ମେକିଂ କଷ୍ଟଟା ଯଦି ଆମେ ଜଗିଥିବା, ତାହେଲେ ଆମେ ବିକିପାରିବା ଜିନିଷଟାକୁ। ସେଇ ହିସାବରେ ମୁଁ ମୋ ବଜେଟ୍ ଅନୁସାରେ କରେ। ଯେଉଁ କହିଲେ ବଡ଼ ବଡ଼ ଷ୍ଟାର ଆଉ ଇଏ ନେଇ ମୁଁ ନ କରିବାର ରିଜିନ୍ ହେଉଛି ସେଇଟା। ମୁଁ ଜାଣିଛି ନେଲେ କୋଟିଏ ଟଙ୍କା ଖର୍ଚ୍ଚ ହେବ, 40 ଲକ୍ଷ ଟଙ୍କା ଲସ୍ ହେବ।
କିନ୍ତୁ ଆପଣ ନାଁ ପାଇଁ କରୁନାହାନ୍ତି?
ନାଇଁ, ନାଁ ପାଇଁ ଆଉ କ'ଣ ପଇସା।
ଆଜ୍ଞା, ଏତେ ଫିଲ୍ମ ଭିତରେ ବି ମଧ୍ୟ ଲସ୍ ସହିଛନ୍ତି, ଲାଭ ମଧ୍ୟ ପାଇଛନ୍ତି, ତଥାପି ମଧ୍ୟ ଜାରି ରହିଛି। ଆଗକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଏମିତି ଚାଲିବ ସିନେମା?
ଦେଖିବା, ବର୍ତ୍ତମାନ ତ ଆମେ ଥିଏଟର ମୁଭି, ଏ ପିକ୍ଚରଟି ଯେହେତୁ ମୁଁ 2020ରେ ଆକ୍ଚୁଆଲି ଷ୍ଟାର୍ଟ କରିଥିଲି, ମିତାଲି ଅପା ପିକ୍ଚରଟି 2020 ମାର୍ଚ୍ଚ, ଫେବୃଆରୀ ମାର୍ଚ୍ଚରେ ସୁଟିଂ ହେଇଥିଲା। ଆଉ କିଛି ରହିଯାଇଥିଲା ଯେହେତୁ ଲକଡାଉନ୍ ହେଇଯାଇଥିଲା। ଲକଡାଉନ୍ ପରେ ସୁଟିଂ।
କେବେ ରିଲିଜ୍ ହେବ?
ଏଇଟା ଅଲରେଡ଼ି ସବୁ ସରିଯାଇଛି, ହେଇକି ରହିଛି, କିନ୍ତୁ ବର୍ତ୍ତମାନ ଥିଏଟରରେ ଲୋକ ନାହାନ୍ତି। ଗୋଟେ ପିକ୍ଚର ପଇସା ଖର୍ଚ୍ଚ ହେଇଛି, ଥିଏଟରକୁ ଛାଡ଼ିଲା ବେଳେ ପୁଣି ଦେଖିବାକୁ ପଡ଼ିବ ଥିଏଟର ମୁହାଁ ଲୋକ ହେଲେ ନା ନାହିଁ। ଆଉ ଅପେକ୍ଷା କରାହେଇଛି, ଦେଖିଲେ ଲୋକଙ୍କର ଇଏ ସମୟ ସୁବିଧା ଦେଖି ତାକୁ।
ଡେଟ୍ କିଛି ଆପଣ ଏପର୍ଯ୍ୟନ୍ତ କିଛି ଫାଇନାଲ ଆଚ୍ଛା।
ନା, ଡେଟ୍ କରିନି। କିନ୍ତୁ କମ୍ପ୍ଲିଟ୍ ହେଇଯାଇଛି ପିକ୍ଚର।
ଆଜ୍ଞା, ଆପଣଙ୍କର ସବୁ ନିର୍ଦ୍ଦେଶକ ଆଉ ପ୍ରଯୋଜକମାନଙ୍କର କିଛି ସ୍ୱତନ୍ତ୍ର କଳାକାର ଥାଆନ୍ତି ଯେ ସେମାନେ ଚାହାନ୍ତି, ଯାହା ଭାବନ୍ତି ଯେ ଏଇମାନେ ଆମ ପାଇଁ ଲକି, ଏଇମାନଙ୍କ ଦ୍ୱାରା ହିଁ ଆମ ଫିଲ୍ମ ହିଟ୍ ହୁଏ, ଆମ କନସେପ୍ଟ ଭଲ ଚାଲେ। ଇଏ ଗୋଟେ ରହିଛି ଟ୍ରେଣ୍ଡ, ବଲିଉଡ଼ରେ ହେଉ ବା ଓଲିଉଡ଼ରେ ହେଉ, କିଛି ପ୍ରତିଷ୍ଠିତ ବ୍ୟାନରରେ ଆପଣ ଦେଖିବେ କିଛି ଲୋକ ଫିକ୍ସ ଥାଆନ୍ତି। ଆପଣଙ୍କର ସେମିତି କିଛି ଅଛନ୍ତି କି?
ନାଇଁ, ଫିକ୍ସ ସେମିତି କିଛି ନାହାନ୍ତି। ଲକି ଗୋଟେ ଜିନିଷ ହେଉଛି କ'ଣ, ମୁଁ ଜଣେ ଡାଇରେକ୍ଟରକୁ, ମୋର ପ୍ରଥମ ପିକ୍ଚରରେ ନିଶିକାନ୍ତ ଦଳବେହେରା କରିଥିଲେ ପିକ୍ଚର, ମୋତେ ବେନିଫିଟ୍ ଥିଲା ପ୍ରଥମ ପିକ୍ଚର। ମୁଁ ଯେତେବେଳେ ସେକେଣ୍ଡ ଅପସନ୍ ଚିନ୍ତା କରିବି, ସେକେଣ୍ଡ ଟାଇମ୍ ମୁଁ ତାକୁ ହିଁ କରିବି, କାହିଁକିନା ମୋତେ ଜଣେ ବେନିଫିଟ୍ ଦେଇଛି, ମୁଁ ଆଉ ଜଣକୁ ଭଲ ଭାବରେ ବି ଜାଣିନି।
ତାଙ୍କୁ ହିଁ ନେବେ।
ମୁଁ ସେଥିରୁ ରିପିଟ୍ କରିଛି। ଆଉ ଜଣେ ଡିରେକ୍ଟର ଦିଲୀପ ପଣ୍ଡା, ମୋତେ ବି ଯେଉଁ ପିକ୍ଚରଟି ମୋର କରିଥିଲେ, ଭଲ ବିଜନେସ୍ ଥିଲା ସେଇଟା। ଯେହେତୁ ବିଜନେସ୍ ଥିଲା, ସେକେଣ୍ଡ ଯେତେବେଳେ ଥଟ୍ କଲି, ମୁଁ ତାଙ୍କୁ ହିଁ ଚୁଜ୍ କରିଥିଲି। ଏମିତି ଆର୍ଟିଷ୍ଟ ବି ସେମିତି, ଦୀପକ ମୋର ଫାଷ୍ଟ ପିକ୍ଚରରେ ଥିଲା, ତାକୁ ଥାର୍ଡ଼ ପିକ୍ଚରରେ ବି ରିପିଟ୍ କରିଥିଲି। ଥାର୍ଡ଼ ପିକ୍ଚରରେ ମୋର ସେ ବହୁତ ସୋପାନ ନାୟିକା ଭଲ କଲେକ୍ସନ୍ ଥିଲା, ଭଲ ବିଜନେସ୍ କରିଥିଲା। ତାପରେ ବି ଆଉ ଗୋଟେ ପିକ୍ଚର ତାକୁ ନେଇ କରିଥିଲି।
ତେଣୁ ଏ କଥା କିନ୍ତୁ ଆଉ ତା ସହିତ ଆଉ ଗୋଟେ ରହିଥାଏ ଯେ ସଙ୍ଗୀତ, ଓଡ଼ିଶା ଗୋଟେ ସଂସ୍କୃତିର ସମୃଦ୍ଧର ରାଜ୍ୟ, ଏଠି ଯେଉଁ ସଙ୍ଗୀତ ସବୁ ହୁଏ ଏଥିରେ ବହୁତ ମୌଳିକତା ଥାଏ। ଆପଣଙ୍କର ସଙ୍ଗୀତରେ ବିଶେଷ କରି ସେଇ ସବୁ ଦିଗ ଗୁଡ଼ିକ ମଧ୍ୟ ଆମେ ଦେଖିଛୁ। ତ ସଙ୍ଗୀତ ପାଇଁ ଆପଣ କେତେ ପରିଶ୍ରମ କରନ୍ତି, କେଉଁ କେଉଁମାନଙ୍କ ସାଙ୍ଗରେ ଭେଟନ୍ତି, ଆପଣ ଚାହାନ୍ତି କି କିଛି ସଙ୍ଗୀତ ଆଗାମୀ ଦିନରେ ମଧ୍ୟ ଇତିହାସ ରଚୁ?
ମ୍ୟୁଜିକ୍ ମାନେ ଗୋଟେ ପିକ୍ଚରର ଇଏ ଦେଖିବାକୁ ଗଲେ ମ୍ୟୁଜିକ୍ଟା ହେଉଛି ହାର୍ଟ। ମଣିଷ ଶରୀରରେ ଯେମିତି ହୃଦୟର ଇଏ ଚାଲିଛି, ହାର୍ଟର ଇଏ, ସେମିତି ଫିଲ୍ମର ଇଏ ହେଲା ହାର୍ଟ ହେଲା ମ୍ୟୁଜିକ୍। ଆପଣ ଦେଖିବେ ଗୋଟେ ଗୁଡ଼େ ପିକ୍ଚର ହିଟ୍ ଅଛି ଯେଉଁଠି ପିକ୍ଚର କିଛି ନଥିବ, କିନ୍ତୁ ଗୀତ ପାଇଁ ଲୋକ ଯାଇଛନ୍ତି।
ଗୀତ, ବିଲକୁଲ ବିଲକୁଲ।
ହେଇଛନ୍ତି। ଆଉ ମୋର ପ୍ରଥମ ପ୍ରାୟୋରିଟି ଥାଏ ମ୍ୟୁଜିକ୍। ଆପଣ ଦେଖିବେ ଯେଉଁ ଯେଉଁ ଗୀତ ସବୁ ଅଛି ଆପଣ ଶୁଣିବେ, କାରଣ ଯେହେତୁ ମୁଁ ଆଲବମ୍ କରିଛି କିଛି 300 350 ଭଳିଆ ଆଲବମ୍ କରିଥିଲି ସେ ସମୟରେ, ମୁଁ ଗୀତ ସହିତ ଜଡ଼ିତ। ମୋର ମ୍ୟୁଜିକ୍ ସେଟିଂ ହେବ ମାନେ ମୁଁ ନିଜେ ରହିକିରି ଇଏ କରେ। ଆଉ ମ୍ୟୁଜିକ୍ ପ୍ରତି ପ୍ରାୟୋରିଟିଟା ଫାଷ୍ଟ। ଆପଣ ଦେଖନ୍ତୁ ମୋର ଯେଉଁ ଗୀତ ସବୁ ଫ୍ୟାମିଲି ନମ୍ବର 1ରେ ଅଛି ଗୀତ, ପତଳା ନିଦରେ ଶୋଇଛି ମୋ ପ୍ରିୟା, ମାନେ ମିନିଂଫୁଲ୍ ଗୀତ ଆଉ ବହୁତ ଇଏ ଗୀତ, ପପୁଲାର।
ପପୁଲାର ଗୀତ,
ତୁ ମୋ ଆରମ୍ଭ ତୁ ମୋ ଶେଷର ଟାଇଟେଲ୍ ଗୀତଠୁ ଆରମ୍ଭ କରି ଯେତେ ଗୀତ ଦେଖିବେ ସବୁ ପିକ୍ଚର ଗୀତଟା ହେଉଛି ସବୁଠୁ ବଡ଼ ଜିନିଷ। କାରଣ ଆମେ ପ୍ରମୋସନ୍ ମେନଲି ଗୀତ ଉପରେ ହିଁ ଷ୍ଟାର୍ଟ କରିଥାଉ। ଲୋକ ମେନଲି ଗୀତଟା ଅଡ଼ିଓଟା ରିଲିଜ୍ ହୁଏ, ଗୀତ ଶୁଣନ୍ତି, ଭିଜୁଆଲ୍ ଦେଖନ୍ତି, ଦେଖିକିରି ବଢ଼ିଆ ହେଇଥିବ ଯାଆନ୍ତି। ସେଥିପାଇଁ ଗୀତଟାକୁ ପ୍ରଥମ ପ୍ରାୟୋରିଟି ଦେବା କଥା।
ନାଇଁ, ଆଉ ଗୋଟିଏ କଥା ଆମେ ଦେଖୁ, ଯେତେବେଳେ ସିନେମା ଗୋଟେ ତିଆରି ହେଇଥାଏ ଯେ ସବୁ ନିର୍ଦ୍ଦେଶକଙ୍କର ସବୁ ପ୍ରଯୋଜକଙ୍କର ଭିନ୍ନ ଭିନ୍ନ ସ୍ୱତନ୍ତ୍ରତା ଥାଏ। କିଏ ଚାହେଁ ଫରେନ୍ ଲୋକେସନରେ ସୁଟିଂ କରିବ, କିଏ ଚାହେଁ VFX graphics ଆମେ ଭର୍ତ୍ତି କରିଦେବୁ, ଆପଣ ଯେମିତି କହିଲେ, କିଏ ଚାହେଁ ସଙ୍ଗୀତରେ ବହୁତ ଭଲ ହଉ, ଏବଂ କିଛି ଲୋକ ବି ଚାହାନ୍ତି ଆମେ ଆର୍ଟ ସିନେମା ଟାଇପ୍ର ଗାଁ ଗହଳିକୁ ଯିବୁ, ବଣ ଜଙ୍ଗଲ କିଛି ସେମିତି କରିବୁ। ତ ଆପଣଙ୍କର ସେମିତି କିଛି ଥାଏ ନା କେବଳ ଚାହିଦା ମୁତାବକ ଆପଣ କରନ୍ତି, ଯାହା ସ୍କ୍ରିପ୍ଟ ଡିମାଣ୍ଡ କରେ ଆପଣ ସେୟା କରନ୍ତି?
ନାଇଁ, ଯେଉଁଟା କହିଲେ ଭଲ କଥା। କାହିଁକିନା ଗୋଟେ ଆମେ ଯେତେବେଳେ ସ୍କ୍ରିପ୍ଟ କରୁଛେ, ବହୁତ ସମୟରେ କହନ୍ତି ଯେ, ମୁଁ କହୁନି ଡାଇରେକ୍ଟର କହେ ଆଜ୍ଞା ଗୋଟେ ଆଇଟମ୍, ମୁଁ କହିଲି ସ୍କ୍ରିପ୍ଟରେ ତ ଆଇଟମ୍ ଗୀତ ମାଗୁନି, ଆମେ ଆଇଟମ୍ ଗୀତ ନା, ମୁଁ କହିଲି କମର୍ସିଆଲାଇଜ୍ କରିବା ପାଇଁ ତ ଲୋକଙ୍କର ମାଇଣ୍ଡଟା ଡାଇଭର୍ଟ ହେବ। ଗୋଟେ ଦେଖୁଛନ୍ତି, ଗୋଟେ ଫ୍ଲୋରେ ଦେଖୁଛନ୍ତି, ଆଇଟମ୍ ଗୀତଟା ଆଣି ପୁରେଇବା କିଛି ବର୍ଗର ଲୋକଙ୍କୁ ଭଲ ଲାଗିବ, କିନ୍ତୁ ମାଇଣ୍ଡଟା ଗୋଟେ ଫିଲ୍ମ ସବୁବେଳେ ଗୋଟେ ଲାଇନ୍ରେ ଦେଖିଲେ ଯେମିତି ଆ ପରେ କ'ଣ ହେବ, ଆ ପରେ କ'ଣ ହେବ ହେଲେ ତାହେଲେ ପିକ୍ଚରର ଇଏଟା ହଁ, ସେ ଦୃଷ୍ଟିରୁ ଆଡ଼ିସନାଲ୍ ଆଣି ପୁରେଇବା ଦରକାର ନାହିଁ, ଯାହା ଯେଉଁଠି ମାଗୁଛି ସେଇଟା ଦେବାର ଅଛି।
ସିକ୍ୱେନ୍ସ ଗୋଟେ ଥାଏ।
ଗୀତ ଏଇଠି ଏଇଆ ମାଗୁଛି ମାନେ ଦେବା। ଅନ୍ନେସେରୀ ଯେ 6ଟା ବହୁତ ଫିଲ୍ମରେ ଦରକାର ନାହିଁ ତ 6ଟା ଗୀତ କରିଦିଅନ୍ତି, 7ଟା ଗୀତ କରିଦିଅନ୍ତି, କିଛି ଆବଶ୍ୟକତା ନାହିଁ କରନ୍ତି।
କେତେଟା ଗୀତ ହେଲେ ଫିଲ୍ମ ଗୋଟେ 3 ଘଣ୍ଟାର, ଯଦି ଆମେ ଏବେ ତ 3 ଘଣ୍ଟା ଆଉ ନାହିଁ, 2 ଘଣ୍ଟା 15 2.5 ଘଣ୍ଟା ଭିତରେ ରହୁଛି, କେତେଟା ଗୀତ ଷ୍ଟାଣ୍ଡାର୍ଡ଼ ଗୋଟେ ଫିଲ୍ମ ପାଇଁ ଦରକାର?
ମିନିମମ୍ 4ଟି ଗୀତ ସିକ୍ୱେନ୍ସ ଅନୁସାରେ ରଖିଲେ ଭଲ ଲାଗିବ ପିକ୍ଚର ଇଏ ପାଇଁ। 3ରୁ 4 ଗୀତ ହେଉଛି ଇଏ। ଆଜିକାଲି ବି ଆହୁରି କମେଇ ଦେଲେଣି 2ଟା ଗୀତ। ଆମେ ତ ବାହାର ହିନ୍ଦୀ ପିକ୍ଚର ବି ଦେଖୁଛୁ 2ଟା ଆରମ୍ଭ ଶେଷ ଗୋଟେ।
ଆରମ୍ଭ ଗୋଟେ ଶେଷ ଗୋଟେ,
ପଣ୍ଡା, ଯେମିତିକି କହୁଥିଲେ କି ଅବିନାଶ କହୁଥିଲେ କି ଲୋକେସନକୁ ନେଇକି ସେମିତି କିଛି ଆପଣଙ୍କ ମନରେ ଥାଏ, ଲୋକେସନ କେଉଁ ଲୋକେସନରେ କଲେ ଆମର ଯେମିତି ପ୍ରାୟତଃ ବାହାରକୁ ଯାଆନ୍ତି, ଫରେନରେ ଯାଇକି ସୁଟିଂ କରୁଛନ୍ତି, ତ ତାକୁ ନେଇ ଆପଣଙ୍କର ଚିନ୍ତାଧାରା କ'ଣ ଥାଏ?
ବାହାରେ କଲେ ନିଶ୍ଚିନ୍ତ ଭଲ ଲାଗିବ, କିଛି ଭାବିବାର ନାହିଁ। ଆମେ ଯଦି ବାହାର ଲୋକେସନରେ ଯାଇ କରିବୁ ପିକ୍ଚରର ଗ୍ଲାଞ୍ଜରସ୍ ବଢ଼ିବ, ସବୁ ବଢ଼ିବ, କିନ୍ତୁ ଯେତିକି ପଇସା ଖର୍ଚ୍ଚ ହେବ ସେ ପଇସାଟା କେଉଁଠୁ ମିଳିବ? ମୋ ଥଟ୍, ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଲଗେଇବି ଏତିକି ପଇସା, କିନ୍ତୁ ମୋତେ ମିନିମମ୍ ତ ସେତିକି ପଇସା ମିଳିବା ଦରକାର ନା। ବାହାର ଲୋକେସନ୍ ଗଲେ ବହୁତ ପଇସା ଖର୍ଚ୍ଚ, ବହୁତ ବଡ଼ ସିନେମା ବି ହେଇଛି ଓଡ଼ିଆରେ, ବାହାରେ ଯାଇ କରିଛନ୍ତି, ଯାହା ପାଇଛନ୍ତି ଆମେ ପ୍ରଡ୍ୟୁସର ହିସାବରେ ଜାଣିଛୁ।
ଆଜ୍ଞା।
ସେ ଦୃଷ୍ଟିରୁ ଯେତିକି ଆମ ବଜେଟ୍ ଭିତରେ ଥିବ, ମୁଁ ବି କରିଛି ବାହାରେ ଗୀତ ବୋଲେ ଆମେ ଓଡ଼ିଶା ବାହାରେ କରିଛୁ, ଦାର୍ଜିଲିଂ, କୁଲୁ ମନାଲି, ଆମର ହାଇଦ୍ରାବାଦ, ଏସବୁ କରିଛୁ, ଗୀତ ସବୁ କରିଛୁ, ଭାଇଜାଗ ଯାଇ ବି କରିଛୁ।
ଟିକେ ଆମ ବଜେଟ୍ ଭିତରେ ଯେତିକି ହେବ ସେଇ ହିସାବରେ କରିଛୁ।
ବଜେଟକୁ ଦେଖି ସେଇ ଅନୁସାରେ ଆପଣ ପ୍ଲାନ୍ କରନ୍ତି।
ନାଇଁ, ଥିଏଟ୍ରିକାଲ ଚାଲିଛି, ତାକୁ ତ ଦେଖିବି ଯାହା ହେବ। ଆମର ଇଏ ପ୍ଲାଟଫର୍ମ ଯେଉଁ ଆସିଲାଣି, OTT platform ଆସିଲାଣି, ଯେଉଁ ଓଡ଼ିଆ ଗୋଟେ ବି ଏବେ ଲଞ୍ଚ ହେଇଛି, ଆଉ ଗୋଟେ ବି ହେଉଛି ରିସେଣ୍ଟ, ତା ଇଏ ପାଇଁ ବି ପିକ୍ଚର ତିଆରି କରିବାକୁ ପଡ଼ିବ, ସେଇ ଟାଇପ୍ର ସେଇ ଇଏର କରିବାକୁ ପଡ଼ିବ। କାରଣ ଫର୍ମାଟ୍ ଯେଉଁ ହିସାବରେ ଆସିବ, ଆମକୁ ଯଦି ବା କରିବାର ଅଛି ସେଇ ହିସାବରେ କରିବାକୁ ପଡ଼ିବ। ଥିଏଟରଟାକୁ ପୁଣି ଦେଖିବାକୁ ପଡ଼ିବ କେବେ ଯଦି ବ୍ୟାକ୍ ହେବ। ଆଉ ଯେପର୍ଯ୍ୟନ୍ତ ବଡ଼ ଷ୍ଟାରଙ୍କର ପିକ୍ଚର ନ ଆସିଛି, ବାବୁସାନ, ଅନୁଭବ, ଏମାନଙ୍କ ପିକ୍ଚର ଥିଏଟରକୁ ଆସିଲେ ଆମର ଗୋଟେ ଆଶା ଅଛି ଯେ ଲୋକ ପୁଣି ହଲ୍ ମୁହାଁ ହେବେ। ଆଉ ଏମାନେ ତ ଏପର୍ଯ୍ୟନ୍ତ ତାଙ୍କର ପିକ୍ଚର କିଛି ଆସିନାହିଁ ଏପର୍ଯ୍ୟନ୍ତ। ଲୋକଙ୍କର ବି ଗୋଟେ ଥାଏ କ୍ରେଜ୍, ଆଉ ତାଙ୍କର ଏ ଅକେଜନ୍ ଫକେଜନ୍ରେ ଏପର୍ଯ୍ୟନ୍ତ କିଛି ପିକ୍ଚର ନାହିଁ। ଯେତେବେଳେ ସେ ପିକ୍ଚର ବି ଆସିବ କିଛି ଲୋକଙ୍କର।
ଆଉ ଗୋଟେ କଥା ସମସ୍ତେ କହନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ପର୍ବପର୍ବାଣିରେ ଯଦି ଆମେ ଫିଲ୍ମ ରିଲିଜ୍ କରନ୍ତି, ତାହେଲେ ଏଇ ଲୋକଙ୍କୁ ସେଇଟା ବହୁତ ଲୋକ ଦେଖିବା ପାଇଁ ଆସନ୍ତି। ହୁଏତ ମୋତେ ଲାଗେ ଇଏ ଚିନ୍ତାଧାରା 15-20 ବର୍ଷ ତଳେ ଥିବ, କାରଣ ଲୋକ ସେଇ ସମୟରେ ଆସନ୍ତି ସିନେମା ହଲ୍କୁ। କିନ୍ତୁ ଏବେ ତ ବର୍ଷ ସାରା ସିନେମା ହଲ୍, ଆପଣ ସବୁଦିନ ଫଙ୍କସନ୍, ସବୁଦିନ ପର୍ବପର୍ବାଣୀ। ସେମିତି କ'ଣ ଏବେ ବି ଅଛି କି ଯେ ହଁ, ଗଣେଶ ପୂଜା ହେଉ, ଦୁର୍ଗା ପୂଜା ହେଉ, ରଜ ହେଉ, ଏଇ ଟାଇମ୍ରେ ହିଁ ଆମେ ଫିଲ୍ମକୁ ରିଲିଜ୍ କରେଇଲେ ଆମକୁ ଭଲ ବ୍ୟବସାୟ ମିଳିବ?
ନାଇଁ, ସେ କ'ଣ ହୁଏ କି ଗୋଟେ ଅକେଜନ୍ ସମୟରେ ଲୋକମାନେ ଟିକେ ବୁଲାବୁଲି, ଗୋଟେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଖୋଜନ୍ତି, ଏଣ୍ଟରଟେନମେଣ୍ଟ ପାଇଁ ଖୋଜନ୍ତି। ମେନଲି ରଜ 3 ଦିନ ଲୋକ କାମ ଯିବା, ସିନେମା ଦେଖିବା, ଇଏ ଦେଖିବା। ସେ ସମୟରେ ଅବଭିୟସଲି ଫିଲ୍ମ ଟିକେ ଚାଲେ। ଚାଲେ ମାନେ କ'ଣ, ହାଉସଫୁଲ୍ ଯାଏ, ଭଲ ଯାଏ, ଭଲ କଲେକ୍ସନ୍। ଆପଣ ଯେଉଁ କହିଲେ ପୂର୍ବେ, ପୂର୍ବେ ମାନେ ଯେତେବେଳେ ସିନେମା ପଡ଼ିଲେ ହାଉସଫୁଲ୍ ହେବ, ପୂର୍ବେ ଅକେଜନ୍ ନୁହେଁ, କାରଣ ସେତେବେଳେ ଏଣ୍ଟରଟେନମେଣ୍ଟ କିଛି ନଥିଲା, ଟିଭି ନଥିଲା, ଇଏ ନଥିଲା। ଆମେ କହୁଛୁ ଆମ ପିଲାବେଳ କଥା, ଆମେ ଚାହିଁଥିବୁ ବର୍ଷକୁ ଦୁଇଟି କି ମ୍ୟାକ୍ସିମମ୍ ତିନୋଟି ଓଡ଼ିଆ ଫିଲ୍ମ ଆସିବ।
ଠିକ୍ କଥା, ସେତେବେଳେ କମ୍ ଥିଲା।
ସେତେବେଳେ ହଲ୍ ଯେଉଁ ଫିଲ୍ମ ପଡ଼ିଲେ ବି ହାଉସଫୁଲ୍ ହେଉଥିଲା, ଲୋକ ଯାଉଥିଲେ, ଇଏ ହେଉଥିଲା। କିନ୍ତୁ ଏଇଲେ ଏଣ୍ଟରଟେନମେଣ୍ଟର ବହୁତ ଇଏ ଖୋଲିଗଲାଣି, ଲୋକ ଏତେ ବିଜି। ଆପଣ ଗୋଟେ, ମୁଁ ଜଣଙ୍କ ପରିବାରକୁ ଯାଇଥିଲି, ମୁଁ ପଶିଗଲା ବେଳକୁ ଦେଖିଲି ତାର ଦୁଇଟା ଛୁଆ ମୋବାଇଲରେ ପଢ଼ିଛନ୍ତି, ବାପା ମା ସେପଟରେ ବି ମୋବାଇଲରେ ପଢ଼ିଛନ୍ତି।
ସାମାଜିକ ସମ୍ପର୍କର ଇଏ ହିଁ ବର୍ତ୍ତମାନ ସମୟର ସବୁଠୁ ବଡ଼ ମାନେ ସମସ୍ୟା ଯେ ଆମ ପରସ୍ପର ଭିତରେ ଆମେ ଆମ ଭିତରେ ଇଣ୍ଟରାକ୍ସନ୍ କମ୍ ଏବଂ ଆମେ ସାମାଜିକ ସ୍ତରରେ ମଧ୍ୟ ସେତିକି କମୁଛି। ନାଇଁ, ଆଉ ଗୋଟିଏ ଦିଗ ଯଦି ଦେଖିବା, ତାହା ହେଲା ଓଡ଼ିଶାର ଯେଉଁ ସାହିତ୍ୟିକମାନେ ଅଛନ୍ତି, ଯେଉଁ କବି ଲେଖକମାନେ ଅଛନ୍ତି ବା ଓଡ଼ିଶାର ଯେଉଁ ପୂର୍ବସୂରୀମାନଙ୍କ କଥା ଯଦି ଆପଣ ଦେଖିବେ, ଏଠି କାହାଣୀର ଅଭାବ ନାହିଁ। ପ୍ରତି ଘରେ ଗୋଟେ ଗୋଟେ କାହାଣୀ। ଓଡ଼ିଶା ଗୋଟେ ଏଭଳି ରାଜ୍ୟ, ଏଠି କିନ୍ତୁ ଅନେକ ସମୟରେ ଆମ କାହାଣୀ କାହିଁକି ସିନେମାକୁ ଯାଇପାରୁନି? କ'ଣ ଅସୁବିଧା ରହୁଛି ଏଠି?
ମିତାଲି ଅପା ମୋର ଯେଉଁ ପିକ୍ଚରଟି ଆସୁଛି, ମୁଁ କହୁଛି ଏଇଟା ଗୋଟେ ନିଜସ୍ୱ କାହାଣୀ। ଆମେ ବସିକିରି ଚିନ୍ତା କରିକିରି ଆର ସ୍କ୍ରିପ୍ଟ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। 1.5 ମାସ 2 ମାସ ଆମେ ଚିନ୍ତା କରିକିରି କେଉଁ ଆଙ୍ଗେଲରୁ କ'ଣ ହେବ ଇଏ କରିକିରି କରିଛୁ। ନିଜସ୍ୱ କରୁନାହାନ୍ତି କାହିଁ, କରୁଛନ୍ତି, କିନ୍ତୁ ଲୋକ ଟିକେ ଜାଣିଗଲେଣି ଯେ ଏ ପିକ୍ଚରଟା ଦେଖିଛେ, ଏ ପିକ୍ଚରଟା ଏଇଆ ହେଇଛି ଆଉ ଏଇଟା ହିଟ୍ ହେଇଛି, ଆମେ ଓଡ଼ିଆରେ ଏଇଟାକୁ ଏଇ ଟାଇପ୍ର କରିଦେଲେ ହେଇଯିବ। ଆରେ ସେ ଗୋଟେ ପିକ୍ଚରରେ ମିନିମମ୍ 1.5 କୋଟି, ମାନେ ତାଙ୍କର ମିନିମମ୍ଟା 15-20 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିଥିବେ। ଆମେ ତାକୁ ସୁଟିଂ କରିବା 50-60 ଲକ୍ଷ କି 70 ଲକ୍ଷରେ କରିବା, କେମିତି ଦେଖାଯିବ ସେ?
ସମ୍ଭବ କି?
କପି ଯେଉଁ କହୁଛନ୍ତି ସବୁ ପିକ୍ଚର ହେଉଛି। ଆପଣ ଦେଖନ୍ତୁ ସାଉଥର କେଉଁ ପିକ୍ଚର ବଡ଼ ବଡ଼ ହିଟ୍ ହେଉଛି ହିନ୍ଦୀରେ, ରିମେକ୍ କରିଦେଉଛନ୍ତି ତାକୁ ନେଇକି ହିନ୍ଦୀରେ, କିନ୍ତୁ ସେ ସେତିକି ଖର୍ଚ୍ଚ କରୁଛନ୍ତି। ସାଉଥରେ ଯଦି 15 କୋଟି ଖର୍ଚ୍ଚ ହେଇଥିବ, ଏଇଟା 50-100 କୋଟି ଖର୍ଚ୍ଚ ହେଉଛି। ତାର ଇଏଟାକୁ ସେଇ ଭାବରେ ସେମାନେ କରୁଛନ୍ତି। ଆମେ ତ ସେଇଟା କରିପାରିବାନି। ସେମିତିଆ କପି କରିଲେ ଲୋକ ଦେଖିବାକୁ ଯିବେନି। କଥାଟା ବୁଝିପାରିଲେ ତ? ଆପଣ ଦେଖିଛନ୍ତି, ଗୋଟେ ଉଦାହରଣ ଦେଉଛି, ଦେବଦାସ ପିକ୍ଚରଟା ଲୋକ କେଉଁ କାନଭାନ୍ସ କେଉଁଥିରେ, ତାକୁ ଆମେ ଓଡ଼ିଆରେ ମେକିଂ କରିବା ହେଇଛି ଯେଉଁ ରିସେଣ୍ଟ କ'ଣ ହେଇଛି? ଆମେ ଲୋକଙ୍କୁ ତ ପୁଣି ଆକ୍ସେପ୍ଟ କଲା ଭଳି ଗୋଟେ ଜିନିଷ ଦେଖେଇବା ଦରକାର ନା। ସେମିତି ବହୁତ ଭୁଲ ହେଉଛି। ଷ୍ଟୋରି ନେବାରେ କିଛି ଅସୁବିଧା ନାହିଁ, ବାହାର ଷ୍ଟୋରି ନେଇ ନିଜସ୍ୱ ଇଏ ତା ଭିତରେ ପୁରେଇଲେ ଆପଣଙ୍କୁ ଗୋଟେ ଜିନିଷ ମିଳିଗଲା, ସାରାଂଶ ଗୋଟେ ଭଳିଆ ଯେଉଁ କହନ୍ତି, ଗୋଟେ ଥିମ୍ ମିଳିଗଲା, ତାକୁ ଆମେ ଇମ୍ପ୍ରୋଭାଇଜ୍ କରିବାର ଅଛି। ଗୋଟେ ରାଇଟର ତ ଏମିତି ଲେଖି ଦେଇପାରନ୍ତା, ତା ସହିତ ବସିଲେ ସିଏ ବି ତା ଥଟ୍।
ଆପଣ ଯେତେବେଳେ ସିନେମା ପାଇଁ ପରିକଳ୍ପନା କରନ୍ତି, ସେତେବେଳେ କ'ଣ ଷ୍ଟୋରି କେଉଁ ଆଙ୍ଗେଲ ଦେଖନ୍ତି, ଷ୍ଟୋରି କେଉଁ ଟାଇପ୍ର ଆପଣ ଚାହାନ୍ତି ଏବଂ ତା ଦେହରେ କ'ଣ ଥିବା ଦରକାର, ଆପଣ ନିଜେ ଭାବନ୍ତି ଯେ ଏଇଭଳି ହେଲେ ଆମେ ଫିଲ୍ମଟା କରିବା ଏବଂ ଲୋକ ଦେଖିବେ, ସେଭଳି କିଛି ସାମାଜିକ ସମାଜକୁ କିଛି ବାର୍ତ୍ତା ହଉ କିମ୍ବା କ'ଣ ତା ଦେହରେ ଆପଣ ଦେଖନ୍ତି?
ନାଇଁ, ମେସେଜଟା ତ ବଡ଼ ଜିନିଷ, ଗୋଟେ ସମାଜକୁ ମେସେଜ ଦେଲା ଭଳି ରହିବ। ତାପରେ ଦେଖିବାକୁ ପଡ଼ିବ ଆମେ ଯେଉଁ ଭିଉଅର୍ସ ମାନଙ୍କ ପାଇଁ କରୁଛୁ ପିକ୍ଚରଟା,
କେଉଁ କ୍ୟାଟେଗୋରୀ,
ହଁ, ସେମାନଙ୍କୁ ଆମେ ଫାଷ୍ଟ ପ୍ରାୟୋରିଟି ଦେଉ, କାରଣ ସେମାନେ ହିଁ ଆମ ପାଇଁ ଇଏ। ଏଣ୍ଟରଟେନମେଣ୍ଟ କେଉଁ ହିସାବରେ ରହିବ, ଫାଇଟ୍ କ'ଣ ରହିବ, ଆକୁ ନ ରଖିଲେ କ'ଣ ହେଉଛି କି ହଲ୍କୁ ଯାଉଥିବା ଲୋକ ସାଧାରଣତଃ ମୁଁ ଯେତିକି ପଚାରିବି ବହୁ ଲୋକ ତ ଯାଆନ୍ତିନି, ଆମର ଏଜୁକେଟେଡ଼ ମାସ ଯିବା ଲୋକ ସବୁ ଯେଉଁ ହେଉଛନ୍ତି ଆମର ଚା ଦୋକାନ, ପାନ ଦୋକାନ କି ଯିଏ ସବୁ କରିଛନ୍ତି, ସେଇମାନେ ହିଁ ଆମକୁ ବଞ୍ଚେଇ ରଖିଛନ୍ତି ମୋ ଭାଷାରେ, କାରଣ ଆମେ ଦେଖିଛୁ ହଲ୍ର ଇଏ। ଆଉ ବେଶୀ ମିଡ଼ିଲ୍ କ୍ଲାସ୍ ଲୋକ ବି ଯାଉଛନ୍ତି, କିନ୍ତୁ ଉପର ଲୋକଙ୍କର ଏତେ ଇଏ ନାହିଁ। ଆମେ ଯେଉଁମାନେ ଦେଖୁଛନ୍ତି ପିକ୍ଚର ତାଙ୍କୁ ଫାଷ୍ଟ ପ୍ରାୟୋରିଟି ଦେଇକରି ପିକ୍ଚର ବନାଅ।
ଇଏ ଗୋଟେ ବଢ଼ିଆ କଥା ଶକ୍ତି। ଏଇଟା ବି ବହୁ ପ୍ରଯୋଜକମାନେ ଜାଣନ୍ତିନି, ସେମାନେ ନିର୍ଦ୍ଦେଶକଙ୍କ ଉପରେ ପୁରା ଡିପେଣ୍ଡେଣ୍ଟ ହେଇଯାଆନ୍ତି, କାରଣ ଯେହେତୁ ଶ୍ରୀଯୁକ୍ତ ପଣ୍ଡା ନିଜେ ସବୁଥିରେ ଇନଭଲ୍ଭ ହେଉଛନ୍ତି, ସମ୍ଭବତଃ ଏଇସବୁ ଦିଗ ଗୁଡ଼ିକୁ ଆପଣ
ହଁ, ଏଇଟାକୁ ଦେଖିବାକୁ ପଡ଼ିବ।
ଯେମିତି ଆମେ କଥା ହେଉଥିଲେ ଟିକେ ପୂର୍ବରୁ ଯେ ଆପଣ କମ୍ ବଜେଟ୍ ନେଇକି ମଧ୍ୟ ଫିଲ୍ମ କରନ୍ତି ଏବଂ ଆପଣ ବଜେଟ୍କୁ ଦେଖନ୍ତି ସାଧାରଣତଃ କେମିତି କମ୍ ବଜେଟ୍ରେ ଭଲ ଫିଲ୍ମ ହେଇପାରିବ, କିନ୍ତୁ ଏମିତି ବି ଫିଲ୍ମ ଅଛି ଅନେକ ପ୍ରଯୋଜକ ଫିଲ୍ମ କରିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆପଣଙ୍କର କମ୍ ବଜେଟ୍ରେ ମଧ୍ୟ ସେ ଫିଲ୍ମ ସଫଳତା ପାଉଛି। କ'ଣ ଥାଏ ତା ପଛରେ?
ମୁଁ ସେଇଟା କହୁଥିଲି ଆଉ ଟିକେ ଆଗରୁ। ପ୍ରଥମ କଥା ହେଉଛି ଆମର ଭିଉଅର୍ସ କେତେ, ଦେଖିବା ଲୋକ କେତେ, ହଲ୍ କଲେକ୍ସନ୍ ହେବ କେତେ, ସେଇଟାକୁ ଯେତେବେଳେ ଆମେ ବୁଝିଯିବା ମେକିଂଟା ସେଇ ହିସାବରେ ହେବ। ଆମେ ଜାଣୁଛେ ଯେ ମାର୍କେଟରେ ହାଉସଫୁଲ୍ ହେଲେ ଫିଲ୍ମ 4 ୱିକ୍ ଚାଲିଲେ 40 ଲକ୍ଷ କି 35 ଲକ୍ଷ ଟଙ୍କା ମିଳିବ ପ୍ରଡ୍ୟୁସରକୁ, ଯଦି 4 ୱିକ୍ ବି ଚାଲେ ଫିଲ୍ମ। ଆଜିକାଲି 4 ୱିକ୍ ବି ସିନେମା ଚାଲୁନି, ସିନେମା ଚାଲୁନି। ଆମେ ଯଦି ଜାଣୁଛେ 40 ଲକ୍ଷ ମିଳିବ, ତାପରେ ଆଉ ଗୋଟେ ଅପସନ୍ ହେଉଛି ରାଇଟ୍ସ ବିକିବେ ଆପଣ, ଯେଉଁ ଚ୍ୟାନେଲ୍ ଫ୍ୟାନେଲ୍କୁ ବିକିବେ, ସିଏ 20-25 ଲକ୍ଷ ଭିତରେ। ଆମେ କୋଟି ଟଙ୍କା ଯଦି ଖର୍ଚ୍ଚ କରିବା ଲସ୍ ହିଁ ହେବ, କିଛି ଭାବିବାର ନାହିଁ। ହାଉସଫୁଲ୍ ହେବାର ତ ଏତେ ନାହିଁ, ତାର ଆଭରେଜଟାକୁ ଯଦି ନିଆଯାଏ ହଲ୍ କଲେକ୍ସନ୍ ଆମେ 15-20 ଧରି ଚାଲିବା, ସାଟେଲାଇଟ୍ କି 25 ଚାଲିଲେ ଆମକୁ 40ରେ ଯଦି ଆମେ ଗୋଟେ ଫିଲ୍ମ ତିଆରି କରିବା, ମାନେ ପଇସାଟା ଆସିଯିବାର ଚାନ୍ସ 90% ରହୁଛି। 40 ଲାକ୍ସ କଲେ 90% ରହୁଛି, ତା ଉପରକୁ ଯିବ ଯେତେ ସେତେ ବଢ଼ି ବଢ଼ିକିରି ଯିବ, ଲସ୍ର ପରିମାଣ ସେତେ ବଢ଼ି ବଢ଼ିକିରି ଯିବ। ଏଇଟା ହେଉଛି କଥା।
ଇଏ ଭିତରେ ଆହୁରି ଗୋଟେ ଦୁଇଟା କଥା ହେଲା ଯେ ଯେମିତି ଆପଣ ବହୁ ପ୍ରଯୋଜକଙ୍କୁ ଆମେ ଦେଖିଛୁ, ସେମାନେ ଗୋଟେ ସମୟରେ ଗୋଟେ ମାନସିକ ବିଷାଦ ଭିତରକୁ ଚାଲି ଯାଇଛନ୍ତି, ବହୁତ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି, ପଇସା ବୁଡ଼ି ଯାଇଛି ଏବଂ ପରବର୍ତ୍ତୀ ସମୟରେ ରିକଭରି ହେଇପାରିନି। ପ୍ରଯୋଜକମାନେ ବହୁତ ରିସ୍କ ଏଇଥିପାଇଁ ଉଠାନ୍ତି ଆଉ ସଫଳ ଖୁବ୍ କମ୍ ଲୋକ ହୁଅନ୍ତି। ସଫଳତା ପଛର ମାପକାଠି ଗୁଡ଼ା କ'ଣ?
ନାଇଁ, ସଫଳତା ପଛର ହେଉଛି ଆମେ ଦେଖନ୍ତୁ, ଆମେ ଯେପର୍ଯ୍ୟନ୍ତ ଗୋଟେ ଜିନିଷ ତିଆରି କରିବା, ଆମେ ତା ଭିତରେ ଯଦି ଇନଭଲ୍ଭ ନ ହେବା, ଆମେ ଜିନିଷଟାକୁ ନ ବୁଝିବା, ତାହେଲେ ଆମର ଲସ୍ ହେବ। କାହିଁକିନା ଆମେ ଗୋଟେ ଏଇଟା ଟିମ୍ ଇଏ, ଆମେ 50 ଜଣ ଲୋକଙ୍କୁ 60 ଜଣ ଲୋକଙ୍କୁ ଧରିକିରି ଗୋଟେ କାମ କରିବା। ଯେତେବେଳେ କାମ କରିବା ବିଭିନ୍ନ ସୋର୍ସ ଅଛି, ସବୁ ଲୋକ ସଚୋଟ ଲୋକ ଅଛନ୍ତି ତା ଭିତରେ ଆମେ କହିପାରିବାନି। ଆମେ ଯଦି ରହିବା, ଆମେ ନିଜେ ବୁଝିବା କ୍ୟାମେରାର କଷ୍ଟ କେତେ, ଭଡ଼ାଟା କେତେ ପଡ଼ିବ ଦିନକୁ, ସେଇଟା ବୁଝିବା। ଆମେ ନିଜେ ଯେତେବେଳେ ଇନଭଲ୍ଭ ହେବା, ଆମେ ସେଇ ମେକିଂରେ ପଇସା ସେଭ୍ କରିବା, ସେଇଟା ହେଉଛି ବଡ଼ କଥା। ସେ ମେକିଂରେ ବହୁତ ପଇସା ବର୍ବାଦ ହେଇଯାଏ। ଆଉ ଯେତେବେଳେ ଗୋଟେ ପ୍ରଡ୍ୟୁସର ଇନଭଲ୍ଭ ରହିବ, ସବୁ ଜିନିଷକୁ ଇଏରେ ନେବ, ସେଇ ହିସାବରେ ସେ ତାର ବେନିଫିଟଟା ପାଇବ। ଆଉ ଯେତେବେଳେ ପ୍ରଡ୍ୟୁସର କହିବ ହଁ ପଇସା ତ ଦିଆହେଉଛି, ମୁଁ ଡାଇରେକ୍ଟରକୁ ଦେଇଛି, ପ୍ରଡକ୍ସନ୍ ମ୍ୟାନେଜର ଅଛି, ସେ କରୁଛନ୍ତି, ପଇସା ମାଗୁଛନ୍ତି, କିନ୍ତୁ ରିଟର୍ନ ହେଲା ବେଳକୁ ସେଇଟା ପ୍ରଡ୍ୟୁସରର, ଏମିତିକି ବହୁ ପ୍ରଡ୍ୟୁସର ହାର୍ଟ ଆଟାକ୍ ହେଇଛି
ଓଡ଼ିଶାରେ।
ଓଡ଼ିଶାରେ ମୁଁ ତାର ଇଏ କହିବାକୁ ଚାହୁଁନି, ସେ ଜଣେ ପ୍ରଡ୍ୟୁସର ହାର୍ଟ ଆଟାକ୍ ହେଇକି ପଡ଼ି ପଛରେ ବି ମୋତେ ଡାକିକିରି ମୋ ସହିତ ବି ଡିସ୍କସନ୍ କରିଛନ୍ତି, କ'ଣ କେମିତି
କ'ଣ ପାଇଁ ହାର୍ଟ ଆଟାକ୍ କ'ଣ ପାଇଁ ହେଲା?
ହାର୍ଟ ଆଟାକ୍ ତାଙ୍କର ପିକ୍ଚରରେ ସେ କୋଟିଏ 70-80 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, ବଡ଼ ପିକ୍ଚର ଗୋଟେ ବନେଇଥିଲେ, ତାଙ୍କୁ ଡାଇରେକ୍ଟର ହିରୋ ଫିରୋ ଇଏ କରି କରେଇ ଦେଇଥିଲେ। ଯେତେବେଳେ ଦେଖିଦେଲେ ଫିଲ୍ମର ରେଜଲ୍ଟଟା ହେଇଗଲା, ରିଲିଜ୍ ପରେ ଏହା ରେଜଲ୍ଟ ହେଇଗଲା, କୋଟିଏ ଟଙ୍କା ପାଖାପାଖି ଲସ୍, ସେ ଲୋକଟି କ'ଣ କରିବ? ସେ ହସ୍ପିଟାଲରେ ଆଡ଼ମିସନ୍ ହେଲା ହାର୍ଟ ଆଟାକ୍ ହେଇକିରି। କିଛି ଦିନ ପରେ ସେ ସ୍ୱାମୀ ସ୍ତ୍ରୀ କେଉଁଠୁ ମୋ ନମ୍ବର ନେଇ ମୋତେ ଡାକିକିରି ବି ଘରେ କଥା ହେଇଛନ୍ତି ଏ ବିଷୟରେ କେମିତି କ'ଣ, ମୁଁ ତାଙ୍କୁ ବୁଝେଇଥିଲି ଏମିତି ବି ଘଟୁଛି। ସେଥିପାଇଁ ଆମେ ଗୋଟେ ଜିନିଷ ହେଉଛି କ'ଣ, ମେକିଂ ଯିଏ କରିବ ମୁଁ ଭାବେ ସବୁବେଳେ ଡାଇରେକ୍ଟର ଉପରେ ରହିବାର ଅଛି, କାହିଁକିନା ଟୋଟାଲ ଜିନିଷଟାକୁ ସିଏ ହିଁ ହ୍ୟାଣ୍ଡେଲ୍ କରିବ। ସିଏ ସବୁବେଳେ ଚେଷ୍ଟା କରିବା ଦରକାର ନାଇଁ ଏଠି ଏଇଟାକୁ ଆଡ଼ଜଷ୍ଟ କରିଦେଲେ ବି ଚଳିବ, ଏଇଟା ଆର ଜାଗାରେ ପଇସା ଲଗେଇଲେ ଟିକେ ଭଲ ଦେଖାଯିବ, କେଉଁଠି ପଇସାକୁ କମାଇବାକୁ ପଡ଼ିବ କେଉଁଠି। ସେମାନେ ଯଦି ସେଇ ହିସାବରେ ଗୋଟେ ପ୍ରଡ୍ୟୁସରକୁ ଗାଇଡ଼ କରିକିରି ସିନେମା ଟିକେ କରିବେ, ତାହେଲେ
ସିନେମାରେ ବହୁତ ଭଲ ରୋଜଗାର କରିବ ଏବଂ ହିଟ୍ ମଧ୍ୟ ହେବ। ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟିଏ କଥା ହେଲା, ଯେଉଁମାନେ ସିନେ ପ୍ରଯୋଜକ ବା ସିନେମା କ୍ଷେତ୍ରରେ ଜଡ଼ିତ, ଆମେ ତାଙ୍କୁ ବି କଳାକାର କହିବା, କାରଣ ଆପଣଙ୍କ ଭିତରେ ସେଇ ସୌଖିନପଣ ନଥିଲେ ଆପଣ ଏଠିକି ଆସିନଥାନ୍ତେ। ଆପଣ ବେପାର କରିଥାନ୍ତେ, ଅଲଗା କିଛି କରିଥାନ୍ତେ, ଚାକିରି ବି କରିଥାନ୍ତେ। କିନ୍ତୁ ଏଇଠିକି ଯେତେବେଳେ ଆସିଲେ, ହୁଏତ ଆପଣଙ୍କର ସଙ୍ଗୀତ ପ୍ରତି ଆଗ୍ରହ ଥିବ, ଅଭିନୟ ପ୍ରତି ଆଗ୍ରହ ଥାଇପାରେ। କେଉଁ ଦିଗଟି ଆପଣଙ୍କୁ ସବୁବେଳେ ଭଲ ଲାଗେ, ଛାତିକି ଛୁଏଁ କେଉଁ ଦିଗଟି, ଏବଂ ଆପଣ ସେଇ କ୍ଷେତ୍ରରେ କ'ଣ ଆମେ ଯଦି ଜାଣିପାରିବା, ଅଭିନୟ ଯଦି କରନ୍ତି କି, ଆପଣ ଗୀତ ଗାଆନ୍ତି କି?
ନାଇଁ, ମୁଁ ତ ଗୀତ ଗାଏନି, ମୋର ଗୀତର କୌଣସି ଇଏ ନାହିଁ। କିନ୍ତୁ ମୋ ମାମୁଁ ଘର ଫ୍ୟାମିଲି ହେଉଛି ସଙ୍ଗୀତ ଇଏ ଫ୍ୟାମିଲି। ମୋର ବଡ଼ ଭଉଣୀ ମାମୁଁଙ୍କ ଝିଅ ଯିଏ, ସେ ଭଲ ସେ ସମୟର ରେଡ଼ିଓ ଆର୍ଟିଷ୍ଟ ଇଏ କଲ୍ୟାଣୀ ପାଣିଗ୍ରାହୀ ତାଙ୍କ ନାଁ। ଆଉ ମୋ ମାମୁଁ ବି ତାବଲା ବଜାନ୍ତି। ମୋର ମାମୁଁଙ୍କ ପୁଅ ଯିଏ, ସେ ଗାଆନ୍ତି, ତାବଲା ବଜାନ୍ତି, ହାରମୋନିୟମ ବଜାନ୍ତି। ସେ ସବୁ ଚାକିରି କରିଛନ୍ତି, ସେ ସେଟାକୁ ତାଙ୍କର ଇଏ ରଖିଛନ୍ତି। ହୁଏତ ମୋ ଘର ଲୋକ କୁହନ୍ତି ଇଏ ମାମୁଁ ଘର ଫ୍ୟାମିଲିର ଇଏ।
ଆପଣ କେବେ ଇଚ୍ଛା କରିନାହାନ୍ତି ଅଭିନୟ କରିବାକୁ? କାହିଁକିନା ପିଲାବେଳୁ ଆପଣ ଏତେ ସିନେମା ଦେଖୁଥିଲେ ଏବଂ ସେଇ ସିନେମା ପ୍ରତି ଦୁର୍ବଳତା ଆପଣଙ୍କୁ ସିନେ ପ୍ରଯୋଜକ କରିଦେଲା। କେବେ ଇଚ୍ଛା କରିନାହାନ୍ତି, ଆପଣ ଏତେ ସିନେମା କରିଛନ୍ତି, ତା ଭିତରେ ନିଜେ ଅଭିନୟ କରିବା ପାଇଁ?
ମୁଁ 7-8ଟା ଷ୍ଟେଜ୍ ପ୍ଲେ କରିଛି, ରବୀନ୍ଦ୍ର ମଣ୍ଡପରେ କରିଛି, ଗାଁରେ ଆମର ହୁଏ ଯେଉଁ ଫଙ୍କସନ୍ ସେଥିରେ କରିଛି। ମୁଁ କଲେଜ କ୍ୟାରିୟର ପର୍ଯ୍ୟନ୍ତ କରିଛି, କଲେଜ କ୍ୟାରିୟର ପଢ଼ୁଥିବା ପର୍ଯ୍ୟନ୍ତ ଷ୍ଟେଜ୍ ପ୍ଲେ କରିଛି। କିନ୍ତୁ ମୁଁ ଇଏକୁ ଆସିବା ପରେ ମୁଁ ଆ ପ୍ରତି ଏତେ ଇଏ ନୁହେଁ ଯେ ମୁଁ ରୋଲ୍ କରିବି, ଇଏ କରିବି, ମୁଁ ସେଇଟାକୁ ଏତେ ଏପର୍ଯ୍ୟନ୍ତ ମୋ ନାଇଁ, ମୁଁ ସେଇଟାକୁ ଇଏ କରିବାକୁ ଏପର୍ଯ୍ୟନ୍ତ ବି ଚେଷ୍ଟା।
ଅନ୍ୟମାନଙ୍କ ରୋଲ୍ ଦେଖନ୍ତି ଏବଂ ତାଙ୍କୁ ଗାଇଡ଼
ମୋତେ ବି କହିଛନ୍ତି ବହୁତ ଡାଇରେକ୍ଟର, ମାନେ ସାର୍ ଆପଣ କରିଦିଅନ୍ତୁ। ମୁଁ କହିଲି ନାଇଁ, ମୁଁ ଗୋଟେ ମାଇଣ୍ଡରେ ରଖିଛି ଯେ ମୁଁ ନିଜେ ଏଥିରେ ଇଏ ହେବିନି, ମୁଁ ରହିକିରି କରିବି ସେଇ ହିସାବରେ।
ବଲିଉଡ଼ରେ କିଏ ଆପଣଙ୍କୁ ଅଧିକ ପ୍ରଭାବିତ କରିଛନ୍ତି? ଆପଣଙ୍କ ଯେଉଁ କଥା ଆପଣ କହୁଛନ୍ତି, ଯେତେବେଳେ ଆପଣ ସ୍କୁଲ ସମୟ ଥିବ, ତାପରେ କଲେଜ ସମୟ ଥିବ, ସେ ସମୟରେ ତ ବହୁ କାଳଜୟୀ ଅଭିନେତା ଆମେ ଦେଖିଛୁ ହିନ୍ଦୀ
ମୁଁ ଅମିତାଭ ବଚ୍ଚନଙ୍କ ପିକ୍ଚର ପ୍ରାୟ ମିସ୍ କରିନଥିବି ମୁଁ ଭାବୁଛି।
ଆଚ୍ଛା।
ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ବହୁତ ବଡ଼ ଫ୍ୟାନ୍। ଆଜି ବି କେବେ ଦେଲା ମାନେ ମୁଁ ରାତି 9:30ରେ ବସିଥିବି ଦେଖିବା ପାଇଁ।
ଗୋଟେ ଅମିତାଭ ବଚ୍ଚନଙ୍କର ଡାଇଲଗ୍ କିଛି ମନେ ଅଛି କି?
ନାଇଁ, ସେମିତି ଡାଇଲଗ୍।
ଠିକ୍ ଅଛି। ଆଉ ଗୋଟିଏ ଦିଗ ହେଲା ଯେ ଆମେ ଯେତେବେଳେ ସିନେମା ନିର୍ମାଣ କରନ୍ତି ବା ଯେକୌଣସି ଗୋଟେ ଚରିତ୍ର ବା କାଳ୍ପନିକ ଘଟଣା ଷ୍ଟୋରି ସାମ୍ନାକୁ ଆଣନ୍ତି, ତା ପାଇଁ ବହୁତ ଆମେ ଦେଖନ୍ତି ବହୁତ ଦିଗକୁ। କିନ୍ତୁ ବର୍ତ୍ତମାନର ଯୁଗରେ, ଡିଜିଟାଲ ଯୁଗରେ, ୟୁଟ୍ୟୁବ୍ କଥା ମୁଁ କହୁଛି, ଆପଣଙ୍କର ଯେଉଁ ସର୍ଟ ଫିଲ୍ମ ହେଉଛି, ଏଥିରେ ଗୋଟିଏ କେବଳ ଆଇଡ଼ିଆ ହିଁ ଯାଉଛି, ଆମେ ଛୋଟ ବାର୍ତ୍ତାଟିଏ ଦେବା ପାଇଁ ଚାହୁଁଛନ୍ତି। ତ ଏଇ ଯେଉଁ ସର୍ଟ ଫିଲ୍ମ ଜମାନାରେ ଆପଣଙ୍କର 2.5 ଘଣ୍ଟା 2 ଘଣ୍ଟା ଏଇ ଯେଉଁ ଫିଲ୍ମ, ୟାର ବି ଭିଉଅର୍ସ ରହିବେ ବା ୟାର ବି ମାର୍କେଟ ଆଗାମୀ ସମୟରେ ରହିବ, ଆପଣ ଆଶା କରୁଛନ୍ତି କି?
ନିଶ୍ଚିନ୍ତ ଏଇଟା ରହିବ, କିନ୍ତୁ ହଲ୍ ଇଏଟା ଚାଲିବା ଟିକେ ଡିଫିକଲ୍ଟ ଅଛି ବର୍ତ୍ତମାନ ପରିସ୍ଥିତିକି ଦେଖି ଆମେ କହୁଛୁ। ଆଗାମୀ ଦିନ କ'ଣ ହେବ ତ ସେଇଟା ତ କହିହେବନି। ହୁଏତ ବଡ଼ ବଡ଼ ପିକ୍ଚର ଆସିଲେ ଲୋକ ହଲ୍ ଯିବେ, ହଲ୍ର ଚାର୍ମ ବି ଅଲଗା। ଆପଣ ଯେତେ ଘର ଦେଖନ୍ତୁ ପିକ୍ଚର, କିନ୍ତୁ ହଲ୍ରେ ଗୋଟେ ତାର ଚାର୍ମ ଅଲଗା।
70 mm ସ୍କ୍ରିନ୍ର ସିଏ ଚିତ୍ର
କିନ୍ତୁ ବର୍ତ୍ତମାନ ପରିସ୍ଥିତି ସେ ଯାଏ ନାହିଁ। ଆଗାମୀ ଦିନରେ ଦେଖିଲେ ଜଣାପଡ଼ିବ ଯେ କେତେ ଯାଉଛି, କେତେ ଇଏ।
ବିଲକୁଲ ବଢ଼ିଆ କଥା କହିଲେ, କାରଣ ଇଏ ହିଁ ସବୁ ଜାଗାରେ କିଛି ନା କିଛି ସ୍ୱତନ୍ତ୍ରତା ରହିଛି।
ସାର୍, ଆଗକୁ କ'ଣ ସ୍ୱପ୍ନ ରଖିଛନ୍ତି ଏ ଫିଲ୍ମକୁ ନେଇ? ଆଗକୁ କ'ଣ ଯୋଜନା ରଖିଛନ୍ତି? ଯେମିତିକି ଆପଣଙ୍କର ଆସୁଛି ଗୋଟେ ସିନେମା, ତେବେ ଆଗକୁ କ'ଣ ଯୋଜନା ରଖିଛନ୍ତି, କିଭଳି ଆଉ ଲୋକଙ୍କୁ ସିନେମା ଭେଟି ଦେବେ ଏବଂ ବଡ଼ ବଜେଟରେ କିଛି କରିବା ପାଇଁ, ବଡ଼ ଆର୍ଟିଷ୍ଟକୁ ନେଇକି କିଛି କରିବା ପାଇଁ ସେମିତି କିଛି ଯୋଜନା ଅଛି?
ନାଇଁ, ବଡ଼ ଆର୍ଟିଷ୍ଟଙ୍କୁ ନେଇକରି ବି ମୁଁ କରିଛି, ତା ଅର୍ଥ ନୁହେଁ ଯେ ଇଏରେ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ମାର୍କେଟକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ 6 ମାସ, 6 ମାସ ପରେ ଯାଇ ଚିନ୍ତା କରିବାକୁ ପଡ଼ିବ। କାରଣ ଆମେ ଯେତେବେଳେ ପଇସାଟା ଲଗେଇବୁ, ଆମେ ପୁଣି ଦେଖିବୁ ଯେ ପଇସାର ରିଟର୍ଣ୍ଣଟା କେଉଁ ଷ୍ଟେଜ୍।
ଆଜ୍ଞା, କାହିଁକିନା ଯେମିତିକି ଆମର ଏଇ ଯେଉଁ କରୋନାରେ ପ୍ରଭାବିତ ହେଇଛି ସିନେମା ଇଣ୍ଡଷ୍ଟ୍ରି, ଯେମିତି ପ୍ରଭାବିତ ହେଇଛି, ତ ଆଗକୁ ଏଇ ସିନେମା ଇଣ୍ଡଷ୍ଟ୍ରିକୁ ପୁଣି ସେଇ ପୂର୍ବ ଅବସ୍ଥାକୁ ଫେରାଇବା ପାଇଁ, କରୋନାରେ ଯେତିକି ପ୍ରଭାବିତ ହୋଇଛି ପୁଣି ଫେରାଇବା ପାଇଁ ଆହୁରି କ'ଣ କରିବାକୁ ପଡ଼ିବ? କିଭଳି ସିନେମା ଲୋକମାନଙ୍କୁ ଭେଟି ଦେବା ଦରକାର, ଲୋକମାନଙ୍କୁ ହଲ୍କୁ ଆଣିବା ପାଇଁ, ସିନେମା ପ୍ରତି, ଓଡ଼ିଆ ସିନେମା ପ୍ରତି ପୁଣି ଆଗ୍ରହ ସୃଷ୍ଟି କରିବା ପାଇଁ କିଭଳି ସିନେମା ଦରକାର, କେମିତି କରିବା ଦରକାର?
ନାଇଁ, ଦେଖନ୍ତୁ, ସବୁ ଇଣ୍ଡଷ୍ଟ୍ରି ଏଥିରେ ବି ଆଫେକ୍ଟ ହେଇଛି, ଇଏରେ ଫିଲ୍ମ ଇଣ୍ଡଷ୍ଟ୍ରି ବି ହେଇଛି। ଗଭର୍ଣ୍ଣମେଣ୍ଟର କୌଣସି ପ୍ରୋତ୍ସାହନ ନାହିଁ। ମିନିମମ୍ ଗୋଟେ ରହିବା କଥା ଯେ ଇଣ୍ଡଷ୍ଟ୍ରିର ଏ ସିଏ ହଉ, ଥିଏଟର ବାଲାଙ୍କୁ କିଛି ବି ଦେଖନ୍ତୁ, ଥିଏଟର ଗୁଡ଼ା ସବୁ ବର୍ତ୍ତମାନ ସବୁ କ'ଣ ଜରାଜୀର୍ଣ୍ଣ ଅବସ୍ଥାରେ ହେଇଗଲାଣି, ବନ୍ଦ ହେଇକରି 1.5 ବର୍ଷ 2 ବର୍ଷ ପଡ଼ିଲେ ତାର ସେମାନେ କେତେ ମେଣ୍ଟେନ୍ କରିବେ? ସେଥିପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କୁ ବି କିଛି ଇଏ କରିବା ଦରକାର। ପ୍ରଡ୍ୟୁସରମାନଙ୍କୁ ଏନକରେଜ୍ କରିବା ପାଇଁ ବିଭିନ୍ନ ସ୍କିମ୍ରେ ଲୋନ୍ ହେଉ କି ଯାହା ବି ହେଉ। ସବସିଡ଼ି ତ ଆମର ବନ୍ଦ ହେଇଯାଇଛି ଟୋଟାଲ। ଆଜିକି ବି 15 ବର୍ଷ 20 ବର୍ଷ ହେଲା ସବସିଡ଼ି ଗୋଟେ ମିଳୁଥିଲା।
ଆପଣମାନେ କିଛି ପ୍ରସ୍ତାବ ଦେଇଛନ୍ତି ଗଭର୍ଣ୍ଣମେଣ୍ଟକୁ?
ହଁ, ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି।
କ'ଣ ପ୍ରସ୍ତାବ ଦେଇଛନ୍ତି?
ଏଇ ବାବଦରେ ଦିଆହେଇଛି। ଆଉ ତାର ତ କୌଣସି ଇଏ ପର୍ଯ୍ୟନ୍ତ ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ। ଗଭର୍ଣ୍ଣମେଣ୍ଟ ବି ଚାହିଁବା ଦରକାର ଯେ ଇଣ୍ଡଷ୍ଟ୍ରିଟା କାହାକୁ ନେଇକିରି ହେଇଛି। ଆର ବି ଗୋଟେ ସଂସ୍ଥା ଅଛି, OFDC ଅଛି, ଆମର ଯେଉଁ ସଂସ୍ଥାଟି ଅଛି, କୁନା ତ୍ରିପାଠୀ ଅଛନ୍ତି ତାର ଚେୟାରମ୍ୟାନ୍। ସେମାନେ ବି ଇଏ କରିବା କଥା ଇଣ୍ଡଷ୍ଟ୍ରି ପ୍ରତି।
କଳିଙ୍ଗ ଷ୍ଟୁଡ଼ିଓ ଏବେ ଓଡ଼ିଶାର ଯେଉଁ ଆମେ ଲୋକେସନ୍ କଥା କହୁଛନ୍ତି, ଆମେ ଯେତେବେଳେ ରାମୋଜୀ ଫିଲ୍ମ ସିଟି କଥା କୁହନ୍ତୁ, ବାହାରକୁ ଆମେ ଯାଉଥିଲେ, ଓଡ଼ିଶାରେ ଆପଣ ଗୋଟେ ସମ୍ଭାବନା ଦେଖୁଛନ୍ତି କି ଆଗାମୀ ସମୟରେ ସିନେମାର ଗୋଟେ ଏଇଠି ଆମେ ସେଇ ସେଟ୍, ସେଇ ଲୋକେସନ୍ ପାଇବା, ଯେମିତି ଆପଣ କହୁଥିଲେ କମ୍ ଖର୍ଚ୍ଚରେ କମ୍ ବଜେଟ୍ରେ ଭଲ ଫିଲ୍ମ ହେଇପାରିବ?
ନାଇଁ, ସେ କଳିଙ୍ଗ ଷ୍ଟୁଡ଼ିଓ ଆପଣ ବଞ୍ଚି ରହିଲେ ଗୋଟେ ଜିନିଷ କରିବେ, ସେ କାମ ସରିବା ପାଇଁ ଆହୁରି ଟାଇମ୍ ଲାଗିବ। ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସିଚୁଏସନ୍ ଯାହା ଚାହୁଁଛି, ବର୍ତ୍ତମାନ ଇଣ୍ଡଷ୍ଟ୍ରି ଯାହା ଚାହୁଁଛି, ବର୍ତ୍ତମାନ ଯେଉଁ ଅବସ୍ଥା ଦେଇ ଗତି କରୁଛି, ସେଠି ଗଭର୍ଣ୍ଣମେଣ୍ଟ ହେଲ୍ପ କରିବା। ନୋ ଡାଉଟ୍ କଳିଙ୍ଗ ଷ୍ଟୁଡ଼ିଓ ହେଲେ ବହୁତ ବେନିଫିଟ୍ ମିଳିବ, ବହୁତ ମିଳିବ, କିନ୍ତୁ ସେ ସରିବା ପାଇଁ ଆହୁରି ବର୍ଷେ 2 ବର୍ଷ ଲାଗିବ। ସେ ତ ବର୍ତ୍ତମାନ ସରୁନି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପିରିୟଡ଼ରେ ପ୍ରଡ୍ୟୁସର ମାନେ କ'ଣ କରିବେ, ଆର୍ଟିଷ୍ଟ ମାନେ କ'ଣ କରିବେ, ଡାଇରେକ୍ଟର, ଟେକ୍ନିସିଆନ୍, ଏମାନଙ୍କ ପାଇଁ ତ ପୁଣି ଗଭର୍ଣ୍ଣମେଣ୍ଟର ଗୋଟେ ଇଏ ରହିଛି। ଗଭର୍ଣ୍ଣମେଣ୍ଟର କୌଣସି ଇଏ ନାହିଁ ଏପର୍ଯ୍ୟନ୍ତ, 2 ବର୍ଷ ବିତିଗଲା, କୌଣସି ଇଏ ବି ନାହିଁ।
ଆପଣ ଲେଖିକି ଦେଇଛନ୍ତି ଗଭର୍ଣ୍ଣମେଣ୍ଟ?
ହଁ, ଦିଆହେଇଛି। ମୋ ପ୍ରଡ୍ୟୁସର ଆସୁଛନ୍ତି ତରଫରୁ, ଟେକ୍ନିସିଆନ୍ ଆସୁଛନ୍ତି, ସମସ୍ତେ ଇଏ କରିଛନ୍ତି ଏପର୍ଯ୍ୟନ୍ତ।
ଯେ ସହାୟତା ପ୍ରଦାନ କରାଯାଉ।
ହଁ, କିଛି।
କିନ୍ତୁ ଆଉ ଗୋଟିଏ କଥା ହେଲା ଯେ ବର୍ତ୍ତମାନ ଯେତେବେଳେ ଆପଣ ଓଡ଼ିଶାର ସିନେମା ଶିଳ୍ପକୁ ଦେଖୁଛନ୍ତି, ଏଇଟା ଆପଣଙ୍କ ଭଳି ବହୁତ ଏକାଧିକ ପ୍ରଯୋଜକ ମଧ୍ୟ ଅଛନ୍ତି, କିନ୍ତୁ ମୋ କହିବା କଥା ଯେ ଆପଣଙ୍କର କିଛି ସେମିତି ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର ଅଛି କି ଓଡ଼ିଶାରେ ସିନେମାକୁ ଜଣେ ଯେତେବେଳେ ନୂଆ ଏଣ୍ଟ୍ରି କରୁଛି ପ୍ରଯୋଜକ ହିସାବରେ, ଯେ ଏଇ ଏଇ କ୍ରାଇଟେରିଆ ସେମାନଙ୍କର ଫିଲ୍ଅପ୍ ହେବା ଦରକାର, ନା ଏଠି ଯିଏ ଚାହିଁଲେ ସିଏ ପ୍ରଡ୍ୟୁସର ହେଇପାରିବ?
ନାଇଁ, ଯିଏ ଚାହିଁଲେ ତ ହେଉଛନ୍ତି, କିନ୍ତୁ ତାର ଅଛି କେତେଟା କେତେଟା କ୍ରାଇଟେରିଆ ଅଛି ଏଇଆ ଯେ ଗୋଟେ ପ୍ରଡ୍ୟୁସରକୁ ଦୁଇ ଜଣ ପ୍ରଡ୍ୟୁସର ଇଣ୍ଟ୍ରୋଡ୍ୟୁସ୍ କରିବେ, ଆମର ଯେଉଁ ଇଏରେ ସିଣ୍ଡିକେଟ୍ ନେଇକରି କରିବାକୁ ପଡ଼ିବ, ଆଉ ସିଣ୍ଡିକେଟ୍ର ଗୋଟେ ମେମ୍ବରସିପ୍ ପାଇଁ ପଇସା ଡିପୋଜିଟ୍ କରିବ, ଏସବୁ ଅଛି କ୍ରାଇଟେରିଆ।
ନା, ମୁଁ ସେଇଥିପାଇଁ ପଚାରିଲି, ଯିଏ ଚାହୁଁଛନ୍ତି ସିଏ
କିନ୍ତୁ ହଁ, ନାଇଁ, ସେଇଟା ହେଉଛି, ସେଇଟା ନହେଲେ ହେଇପାରିବନି।
ସେଗୁଡ଼ା ଆଉ କିଛି ହେଉଛି ନା ସେଗୁଡ଼ା?
ଦୁଇ ଜଣ ପ୍ରଡ୍ୟୁସର ଜଣେ ନୂଆ ପ୍ରଡ୍ୟୁସରକୁ ସାଇନ୍ କରିବେ ଫର୍ମରେ, ଇଏ କରି ଇଣ୍ଟ୍ରୋଡ୍ୟୁସ୍ କରିବେ ଯେ ଆମେ ଆଙ୍କୁ ଜାଣିଛୁ, ଇଏ ଜଣେ ଭଲ ଲୋକ ଆଉ ଇଏ।
ନାଇଁ, ବାହାରୁ ବହୁ ପ୍ରଡ୍ୟୁସର ଆସୁଛନ୍ତି। ଧରନ୍ତୁ ତେଲୁଗୁ ଇଣ୍ଡଷ୍ଟ୍ରିରେ ଜଣେ କାମ କରୁଛି, ସେ ଓଡ଼ିଆ ଇଣ୍ଡଷ୍ଟ୍ରି ଆସିକି ସିଏ ମଧ୍ୟ ଏଠି ପଇସା ଲଗେଇଲେ। ଆମେ ଯେଉଁ LV ପ୍ରସାଦ ଦେଖିଲୁ ଯାହାଙ୍କର।
କରିହବ, କରିବାରେ କିଛି ଇଏ ନାହିଁ। ତାଙ୍କୁ ଦୁଇ ଜଣ ଲୋକ ଇଏ କରିବା ଦରକାର, ପ୍ରଡ୍ୟୁସର ତାର ନୋନ୍ ଇଏରେ କରିବା ଦରକାର।
ଏଠି ଗୋଟେ କାଷ୍ଟିଂ କାଉଚର ମଧ୍ୟ ଗୋଟେ ବଡ଼ ଅଭିଯୋଗ ଆସିଥିଲା 2-3 ବର୍ଷ ତଳେ, ଏବଂ ସେତେବେଳେ ମଧ୍ୟ ପ୍ରଯୋଜକମାନଙ୍କୁ କୁହାଗଲା ଯେ ସେମାନେ ଛାଡ଼ି ଦେଉଛନ୍ତି ସବୁକିଛି। ସେଠି ଆପଣମାନଙ୍କର କିଛି ଭୂମିକା ରହୁଛି ନା ରହୁନି?
ଶୁଣନ୍ତୁ ଆଜ୍ଞା, କାଷ୍ଟିଂ କାଉଚ ଯେଉଁ କହୁଛନ୍ତି, ଭଲ ମନ୍ଦ ସବୁଠି ଚାଲିଛି। କିଛି ଲୋକ ଏ ଶ୍ରେଣୀର ବି ଅଛନ୍ତି। ଏଇଟା ଖାଲି ଫିଲ୍ମ ଇଣ୍ଡଷ୍ଟ୍ରି ନୁହେଁ, ଆପଣ କେଉଁ ଜାଗା କେଉଁ ଇଏରେ କ'ଣ ଗୋଟେ ଅଫିସରେ ଯେଉଁମାନେ ଚାକିରି କରୁଛନ୍ତି ସେଠି ବି
ସେଠି ବି ହେଉଛି, କିନ୍ତୁ ଏଇଟା ଯେହେତୁ ଦେଖାଯାଉଛି।
ହଁ, ଏଇଟା ଗ୍ଲାମର ଇଏଟା ତ ଗୋଟେ ଆର୍ଟିଷ୍ଟର ଇଏଟାକୁ ଲୋକ ଇଏ କରୁଛନ୍ତି, ସେ ଲୋକଲୋଚନରେ ସବୁବେଳେ ରହୁଛନ୍ତି। ସେଇଟା ସେଥିପାଇଁ ଏଇଟା ବେଶୀ ବ୍ଲେମ୍ ହେଉଛି, କିନ୍ତୁ ସବୁଠି ଚାଲିଛି। କିନ୍ତୁ ସେ ଶ୍ରେଣୀର ଲୋକ ବହୁତ ରେୟାର।
ଆପଣ କେବେ କଣ୍ଟ୍ରୋଭର୍ସିକି ଯାଇଛନ୍ତି?
ନାଇଁ, ମୁଁ ଯାଇନି, କିନ୍ତୁ ମୋ ନାଁରେ ଗୋଟେ ଫେକ୍ ଫେସବୁକ୍ରେ ଜଣେ ଖୋଲିଛି, ଖୋଲିକିରି ଝିଅମାନଙ୍କୁ ବିଭିନ୍ନ ପ୍ରକାର ଇଏ ବି କରୁଛି।
ପୁଲିସରେ କମ୍ପ୍ଲେନ୍ ଦେଇଛନ୍ତି?
ହଁ, ସାଇବର ମୁଁ 3 ବର୍ଷ ହେଲା ଦେଇଛି। ସାଇବର କ୍ରାଇମ୍ରେ ଦେଇଛି, ଆମର ନୟାପଲ୍ଲୀ ଥାନାରେ ଦେଇଛି, କଟକ ଇଏରେ।
ଆପଣ ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ?
ମୁଁ ସେତେ
ଆକ୍ଟିଭ ନୁହନ୍ତି। ଆଚ୍ଛା, ଠିକ୍ ଅଛି।
ଅଛି ତଥାପି ଇଏ।
ଓକେ, ଆମର ସମୟ ସରି ସରି ଆସିଲାଣି, ଆମେ କାର୍ଯ୍ୟକ୍ରମକୁ ସାରିବା। ସାର୍, ଶେଷ କଥା କହିବେ ଯେ ଯେଉଁମାନେ ନୂଆ ଆସୁଛନ୍ତି, ଆପଣ ଅନେକ ନୂଆ କଳାକାରମାନଙ୍କୁ ମଧ୍ୟ ସାମ୍ନାକୁ ଆଣିଛନ୍ତି, ସୁଯୋଗ ଦେଇଛନ୍ତି, ଆଗକୁ ଯେଉଁମାନେ ଆସୁଛନ୍ତି ଏଥିରେ କ୍ୟାରିୟର କରିବା ପାଇଁ, ଇଣ୍ଡଷ୍ଟ୍ରିରେ ସିନେମାରେ କ୍ୟାରିୟର କରିବା ପାଇଁ, ତାଙ୍କ ପାଇଁ କ'ଣ ଟିପ୍ସ ରହିବ, କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଯେଉଁମାନେ ଆର୍ଟିଷ୍ଟ ମାନେ ଆସୁଛନ୍ତି, ମୁଁ ତ କହିବି ସେମାନେ ଫୁଲ୍ ପ୍ରିପେୟାର ହେଇକିରି ଆସନ୍ତୁ। କାହିଁକିନା ବହୁତ ପିଲା ଆସୁଛନ୍ତି, ବହୁତ ଏ ପୁଅଟି ସୁନ୍ଦର ଦେଖା, ଏ ଝିଅଟି ସୁନ୍ଦର ଦେଖାଯାଉଛି, ଆର୍ଟିଷ୍ଟଙ୍କ କଥା କହୁଛି, ସୁନ୍ଦର ଦେଖାଯାଉଛି। ସୁନ୍ଦର ଦେଖାଯିବା ଗୋଟେ ଆର୍ଟିଷ୍ଟର ଇଏ ନୁହେଁ, ମାନେ ତାର କାମ କରିବାର ଇଏଟା କେତେ ଅଛି ସେଇଟା ଇଏ, ସେଇଟା ହେଉଛି ବଡ଼ ଜିନିଷ। ବହୁତ ପିଲାଙ୍କୁ ବି ତାଙ୍କ ବାପା ମା ପୁସ୍ କରୁଛନ୍ତି ଆସିକିରି ଯେ ଯାହା ହଉ ଇଏ କରି କରେଇଦିଅ, ମୋ ପୁଅ ଏତେ ଇଏ ଦେଖାଯାଉଛି କି ମୋ ଝିଅ ଇଏ ଦେଖାଯାଉଛି। କିନ୍ତୁ ସେମାନେ ସେ ମେଣ୍ଟାଲିଟି ନେଇକିରି ଆସନ୍ତୁନି।
ଫୁଲି ପ୍ରିପେୟାର ହୁଅନ୍ତୁ, ଆକ୍ଟିଂ ପ୍ରତି ଇଏ କରନ୍ତୁ। ଆଉ ଡିରେକ୍ସନ୍ ଲାଇନ୍ରେ ବି ବହୁତ ଡାଇରେକ୍ଟର ନୂଆ ଏଣ୍ଟ୍ରି କରୁଛନ୍ତି, ସେମାନେ କିଛି ଜାଣିନାହାନ୍ତି, କିନ୍ତୁ ସେମାନେ ଡାଇରେକ୍ଟର।
ଓକେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆସିଲେ ଆମ ସହିତ ଅନେକ କିଛି କଥା ହେଲେ, ଫିଲ୍ମକୁ ନେଇ ଅନେକ କିଛି ଆଲୋଚନା ମଧ୍ୟ କଲେ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସିନେ ପ୍ରଯୋଜକ ରବୀନ୍ଦ୍ରନାଥ ପଣ୍ଡା ଥିଲେ, ଆମେ କଥା ହେଉଥିଲେ, ଅନେକ କିଛି ସିନେମାକୁ ନେଇ ମଧ୍ୟ ଆଲୋଚନା କଲେ। ତେବେ ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।